ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀ ବିଜ୍ଞାନ ବହିର ଷଷ୍ଠ ଅଧ୍ୟାୟ ପ୍ରାକୃତିକ ସମ୍ପଦ ଓ ତାହାର ପ୍ରଦୂଷଣ ବିଷୟଟିର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବ। ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତ ଚାଲ, ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଦେଖ, ପ୍ରଶ୍ନାବଳୀର 1 ନମ୍ବର ପ୍ରଶ୍ନ କ'ଣ କହିଛି? ଶୂନ୍ୟସ୍ଥାନ ପୂରଣ କର। କ ପ୍ରଶ୍ନ କହିଲା, ଭୂପୃଷ୍ଠର 20 କିଲୋମିଟର ପର୍ଯ୍ୟନ୍ତ ବାୟୁମଣ୍ଡଳର ସ୍ତରକୁ ଡେସ୍ କୁହାଯାଏ। କ'ଣ କୁହାଯାଏ? ଟ୍ରପୋସ୍ଫିୟର କୁହାଯାଏ। ତାପରେ ଦେଖ ଖ ପ୍ରଶ୍ନ, ସୂର୍ଯ୍ୟାସ୍ତ ପରେ ସ୍ଥଳଭାଗ ଶୀଘ୍ର ଥଣ୍ଡା ହେବା ଦ୍ୱାରା ବାୟୁ ଡେସ୍ରୁ ଡେସ୍ ଆଡ଼କୁ ଗତି କରିଥାଏ। ତ ଏଇଟା କ'ଣ ହେବ ନା ସ୍ଥଳଭାଗରୁ ଜଳଭାଗ ଆଡ଼କୁ ଗତି କରିଥାଏ। ତାପରେ ଗ ପ୍ରଶ୍ନ କହିଛି ଯେ ଆର୍ଦ୍ର ବାୟୁ ଥଣ୍ଡା ହେଲେ ବାୟୁରେ ଥିବା ଡେସ୍ ଗୁଡ଼ିକ ନ୍ୟୁକ୍ଲିୟସ୍ ହୋଇ ଜଳକଣା ସୃଷ୍ଟି କରିଥାନ୍ତି। ତ ଏଠି କହିଲା ବାୟୁରେ ଥିବା ଡେସ୍ ଗୁଡ଼ିକ କ'ଣ ହେବ ନା ଧୂଳିକଣା। ଧୂଳିକଣା ଗୁଡ଼ିକ ନ୍ୟୁକ୍ଲିୟସ୍ ହୋଇ ଜଳକଣା ସୃଷ୍ଟି କରିଥାନ୍ତି। ତାପରେ ଘ କହିଲା, ବିଶ୍ୱ ଜଳବାୟୁ ପରିବର୍ତ୍ତନର ଡେସ୍ ମୁଖ୍ୟ କାରଣ କ'ଣ ନା ବିଶ୍ୱ ଉଷ୍ମାୟନ। ତାହେଲେ ବିଶ୍ୱ ଜଳବାୟୁ ପରିବର୍ତ୍ତନର ବିଶ୍ୱ ଉଷ୍ମାୟନ ମୁଖ୍ୟ କାରଣ। ତାପରେ ଯେଉଁ ପ୍ରକ୍ରିୟାରେ ବର୍ଷା ସମୟରେ ବାୟୁମଣ୍ଡଳରେ ଦୂଷିତ ବାଷ୍ପ ବର୍ଷା ଜଳ ସହିତ ମିଶି ଅମ୍ଳ ଆକାରରେ ଭୂପୃଷ୍ଠରେ ପଡ଼ିଥାଏ, ତାହାକୁ ଡେସ୍ କୁହାଯାଏ। କ'ଣ କୁହାଯାଏ ନା ଅମ୍ଳ ବୃଷ୍ଟି କୁହାଯାଏ। ତାପରେ ଦେଖ 2 ନମ୍ବର ପ୍ରଶ୍ନ, ବନ୍ଧନୀ ମଧ୍ୟରୁ ସଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। କ ପ୍ରଶ୍ନ କହିଛି ଯେ ଲୁଣି ଜଳରେ ଅଧିକ ପରିମାଣରେ ଡେସ୍ ଥିବାରୁ ଏହା ଜୈବିକ ପ୍ରକ୍ରିୟାକୁ ପ୍ରଭାବିତ କରିଥାଏ। ତ ଅପସନ୍ ଦେଇଛି ଖଣିଜ ଲବଣ, ମୃତ୍ତିକା, ଖଣିଜ ତୈଳ, ପ୍ଲାଷ୍ଟିକ୍। ତେବେ ଲୁଣି ଜଳରେ ଅଧିକ ପରିମାଣରେ କ'ଣ ଥାଏ ନା ଆମର କେଉଁଟା ହେବ ନା ଖଣିଜ ଲବଣ ହେଲା, ଖଣିଜ ଲବଣ। ତାପରେ ଖ, ପଥର ଉପରେ ବଞ୍ଚି ରହିବାକୁ ଡେସ୍ ସକ୍ଷମ ହୋଇଥାନ୍ତି। ଏଇଟା କ'ଣ ଦେଇଛି? ସାଇକସ୍, ଲାଇକେନ୍, ଆମ୍ବ ଗଛ, ନଡ଼ିଆ ଗଛ। କେଉଁଟା ହେବ ନା ଲାଇକେନ୍। ତାପରେ ଗରେ କହିଛି ଦେଖ, ଭୂପୃଷ୍ଠର ଉପର ସ୍ତର ମୃତ୍ତିକାକୁ ଡେସ୍ କୁହାଯାଏ। କ'ଣ କୁହାଯାଏ? ଅନ୍ତମୃତ୍ତିକା, ଉପମୃତ୍ତିକା, ପୃଷ୍ଠମୃତ୍ତିକା, ପ୍ରସ୍ତର ସ୍ତର। ତେବେ କ'ଣ କୁହାଯାଏ ନା ପୃଷ୍ଠ ମୃତ୍ତିକା। ତାପରେ ଘରେ କହିଛି, ଶବ୍ଦର ମାତ୍ରା ଡେସ୍ ଡେସିବେଲରୁ ଅଧିକ ହେଲେ କର୍ଣ୍ଣ ପ୍ରତି କ୍ଷତିକାର। ତ 100 ନା 110, 120, 130। ତ କେଉଁଟା ହେବ ନା 130। ତାପରେ ଦେଖ, ଏବେ 3 ନମ୍ବର କହିଛି, ଠିକ୍ ବା ଭୁଲ ଦର୍ଶାଅ। କ ପ୍ରଶ୍ନ କହିଛି, ଜଳଜ ଉଦ୍ଭିଦମାନେ ଦ୍ରବୀଭୂତ ଅମ୍ଳଜାନ ଗ୍ରହଣ କରି ଜୈବିକ ପଦାର୍ଥ ପ୍ରସ୍ତୁତ କରିଥାନ୍ତି। ଏଇଟା ଠିକ୍ ନା ଭୁଲ? ଏଇଟା ଭୁଲ ହେଲା। ତାପରେ ଖ ପ୍ରଶ୍ନ କହିଛି ଯେ ପୃଥିବୀ ପୃଷ୍ଠର ଜୀବମାନଙ୍କୁ ୟୁଭି ରଶ୍ମିରୁ ଓଜନ ରକ୍ଷା କରିଥାଏ। ତ ଏଇଟା ଠିକ୍ ଅଛି। ତାପରେ ଗରେ କହିଛି, ଜୈବ ପଦାର୍ଥ ଗୁଡ଼ିକର ଅପଘଟନ ଅଣୁଜୀବମାନଙ୍କ ଦ୍ୱାରା ସମ୍ଭବ ହୋଇଥାଏ। ଏଇଟା ମଧ୍ୟ ଠିକ୍ ଅଛି। ତାପରେ ଘରେ କହିଲା, ବାୟୁମଣ୍ଡଳରୁ ସବୁଜ ଉଦ୍ଭିଦମାନେ ଅଙ୍ଗାରକାମ୍ଳ ଶୋଷଣ କରି ଶର୍କରା ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ଏଇଟା ମଧ୍ୟ ଠିକ୍ ଅଛି। ତାପରେ ଉଁରେ ଦେଖ, ଅଣୁଜୀବମାନେ ଜୈବ ପଦାର୍ଥ ଗୁଡ଼ିକର ଅପଘଟନ କରିବା ପାଇଁ ହିଲିୟମ୍ ଦରକାର କରିଥାନ୍ତି। ଏଇଟା ଭୁଲ ଅଛି। ତାପରେ 4 ନମ୍ବର କହିଛି, ସଂକ୍ଷିପ୍ତ ଟିପ୍ପଣୀ ଲେଖ। ଦେଖ, ଏସବୁ ଯେଉଁ ଦେଇଛି, ଏଗୁଡ଼ାକ ସଂକ୍ଷିପ୍ତ ଟିପ୍ପଣୀ ଲେଖିବା ପାଇଁ କହିଛି। ତ ପ୍ରଥମେ ବାୟୁର ଗତି। ତ ବାୟୁର ଗତି ଉପରେ ସଂକ୍ଷିପ୍ତ ଟିପ୍ପଣୀ ଲେଖିବା। ଦେଖ, ପଏଣ୍ଟ କରିକି ଲେଖିଦେବା। ଉତ୍ତପ୍ତ ସ୍ଥାନରେ ବାୟୁର ଘନତ୍ୱ କମ୍ ଓ ଥଣ୍ଡା ସ୍ଥାନରେ ବାୟୁର ଘନତ୍ୱ ଅଧିକ ଥାଏ। ସମାନତା ରକ୍ଷା କରିବା ପାଇଁ ବାୟୁ ଅଧିକ ଘନତ୍ୱ ଥିବା ଅଞ୍ଚଳରୁ କମ୍ ଘନତ୍ୱ ଥିବା ଅଞ୍ଚଳକୁ ଗତି କରିଥାଏ। ଦୁଇଟି ସ୍ଥାନରେ ବାୟୁର ଘନତ୍ୱର ପାର୍ଥକ୍ୟ ଯେତେ ଅଧିକ ରୁହେ, ବାୟୁର ଗତି ସେଠାରେ ସେତେ ପ୍ରଖର ହୋଇଥାଏ। ତ ପିଲାମାନେ, କ'ଣ ହୁଏ ନା ବାୟୁର ଗତି। ବାୟୁର ଗତି କେତେବେଳେ ହୋଇଥାଏ? ତ ଉତ୍ତପ୍ତ ସ୍ଥାନରେ ବାୟୁର ଘନତ୍ୱ କମ୍। ତାହେଲେ ଯେଉଁ ଜାଗାରେ ବେଶୀ ଗରମ ହୁଏ, ସେ ଜାଗାରେ ବାୟୁର ଘନତ୍ୱ କମିଯାଏ ଏବଂ ଥଣ୍ଡା ସ୍ଥାନରେ ବାୟୁର ଘନତ୍ୱ ଅଧିକ ଥାଏ। ତ ବାୟୁର କ'ଣ ସମାନତା ରକ୍ଷା, ବାୟୁ ସମାନତା ରକ୍ଷା କରିବା ପାଇଁ କ'ଣ ହୁଏ ନା ଅଧିକ ଘନତ୍ୱ ଥିବା ଅଞ୍ଚଳରୁ କମ୍ ଘନତ୍ୱ ଥିବା ଅଞ୍ଚଳକୁ ପ୍ରବାହିତ ହୋଇଥାଏ ବା ଗତି କରିଥାଏ। ତ ଦୁଇଟି ସ୍ଥାନରେ ବାୟୁର ଘନତ୍ୱର ପାର୍ଥକ୍ୟ ଯେତେ ଅଧିକ ରୁହେ, ବାୟୁର ଗତି ସେଠାରେ ସେତେ ପ୍ରଖର ହୋଇଥାଏ। ତାପରେ କ'ଣ କହିଲା? ସ୍ଥଳଭାଗ ଜଳଭାଗ ଅପେକ୍ଷା ଶୀଘ୍ର ଓ ଅଧିକ ଉତ୍ତପ୍ତ ହୋଇଥାଏ। ଦିନବେଳେ ସ୍ଥଳଭାଗ ଉପରେ ଥିବା ବାୟୁ ଉତ୍ତପ୍ତ ହୋଇ ପ୍ରସାରିତ ହେବା ଦ୍ୱାରା ଏହାର ଘନତ୍ୱ କମିଯାଏ। ଫଳରେ ବାୟୁ ଜଳଭାଗରୁ ସ୍ଥଳଭାଗ ଆଡ଼କୁ ଗତି କରିଥାଏ। ତ ଏଠି ଦେଖ, ପୁଣି କ'ଣ ହୁଏ ନା ସ୍ଥଳଭାଗ ଜଳଭାଗ ଅପେକ୍ଷା ଶୀଘ୍ର ଏବଂ ଅଧିକ ଉତ୍ତପ୍ତ ହୋଇଥାଏ। ସ୍ଥଳଭାଗ ମାନେ ଜଳଭାଗଟା ଲେଟ୍ରେ ଧୀରେ ଧୀରେ ଗରମ ହୁଏ ଏବଂ ଧୀରେ ଧୀରେ ଥଣ୍ଡା ମଧ୍ୟ ହୋଇଥାଏ। କିନ୍ତୁ ସ୍ଥଳଭାଗ କ'ଣ ହୁଏ ନା ଜଲ୍ଦି ଗରମ ହୋଇଥାଏ ଏବଂ ଅଧିକ ମଧ୍ୟ ଉତ୍ତପ୍ତ ହୋଇଥାଏ। ଏବଂ ଦିନବେଳେ ସ୍ଥଳଭାଗ ଉପରେ ଥିବା ବାୟୁ ଉତ୍ତପ୍ତ ହୋଇ ପ୍ରସାରିତ ହୁଏ, ହେଲା, ହେବା ଦ୍ୱାରା କ'ଣ ହୁଏ? ଏହାର ଘନତ୍ୱ କମିଯାଏ। ଫଳରେ କ'ଣ ହୁଏ ନା ଜଳଭାଗ ଆଡ଼ୁ ଯେତେ ବାୟୁ ରହିଛି, ତାହା ସ୍ଥଳଭାଗ ଆଡ଼କୁ ଗତି କରିଥାଏ। ତାପର ପଏଣ୍ଟ କ'ଣ କହିଲା ନା ସୂର୍ଯ୍ୟାସ୍ତ ପରେ ବିକିରଣ ପ୍ରକ୍ରିୟାରେ ଉଭୟ ଜଳ ଓ ସ୍ଥଳଭାଗରୁ ଉତ୍ତାପ ବାହାରିଥାଏ। ରାତିରେ ସ୍ଥଳଭାଗ ଜଳଭାଗ ଅପେକ୍ଷା ଅଧିକ ଥଣ୍ଡା ହୁଏ ଓ ସ୍ଥଳଭାଗରେ ବାୟୁର ଘନତ୍ୱ ବୃଦ୍ଧି ପାଏ। ଫଳରେ ବାୟୁ ରାତିରେ ସ୍ଥଳଭାଗରୁ ଜଳଭାଗ ଆଡ଼କୁ ଗତି କରେ। ତ ସୂର୍ଯ୍ୟାସ୍ତ ପରେ ବା ସୂର୍ଯ୍ୟାସ୍ତ ହେବା ପରେ କ'ଣ ହୁଏ ନା ବିକିରଣ ପ୍ରକ୍ରିୟାରେ ଉଭୟ ଜଳ ଏବଂ ସ୍ଥଳଭାଗରୁ ଉତ୍ତାପ ବାହାରିଥାଏ। ତ ଏଇ ଯେଉଁ ଆମର ମାଟି ବା ଭୂମି କିମ୍ବା ଜଳଭାଗ ଯେତେ ସବୁ ତାପ ସୂର୍ଯ୍ୟଙ୍କ ପାଖରୁ ଯେଉଁ ତାପ ନେଇଥାନ୍ତି, ତାକୁ ବିକିରଣ ପ୍ରକ୍ରିୟାରେ ପୁଣି ବାୟୁମଣ୍ଡଳକୁ ଛାଡ଼ି ଦେଇଥାନ୍ତି, ହେଲା। ତ ରାତିରେ ସ୍ଥଳଭାଗ ଜଳଭାଗ ଅପେକ୍ଷା ଅଧିକ ଥଣ୍ଡା ହେଲା। ତ ସ୍ଥଳଭାଗ ଜଳଭାଗ ଅପେକ୍ଷା ଶୀଘ୍ର ଥଣ୍ଡା ହୋଇଯାଏ, କିନ୍ତୁ ଜଳଭାଗ ଧୀରେ ଧୀରେ ଥଣ୍ଡା ହୁଏ ଓ ସ୍ଥଳଭାଗରେ କ'ଣ ହୁଏ? ବାୟୁର ଘନତ୍ୱ ବୃଦ୍ଧି ପାଏ। ଫଳରେ ବାୟୁ ରାତିରେ ସ୍ଥଳଭାଗରୁ ଜଳଭାଗ ଆଡ଼କୁ ଗତି କରିଥାଏ। ତାପରେ ଦେଖ, ମୃତ୍ତିକା ସଂରକ୍ଷଣ ଦେଇଛି। ତ ଦେଖ, ଲେଖିଦେବା। ମୃତ୍ତିକା ସୃଷ୍ଟି ଏକ ମନ୍ଥର ପ୍ରକ୍ରିୟା ଅଟେ। ପ୍ରାୟ 1 ମିଲିଲିଟର ମୃତ୍ତିକା ସ୍ତର ସୃଷ୍ଟି ପାଇଁ ପ୍ରକୃତିକୁ ଶହ ଶହ ବର୍ଷ ଲାଗିଥାଏ। ମୃତ୍ତିକାର ଆର୍ଦ୍ରତା ହ୍ରାସ, ଜଙ୍ଗଲର କ୍ଷୟ, ରାସ୍ତାଘାଟ ନିର୍ମାଣ ଓ ଜଳଧାରାର ପଥ ପରିବର୍ତ୍ତନ ଦ୍ୱାରା ଏହି ମୂଲ୍ୟବାନ ପୃଷ୍ଠ ମୃତ୍ତିକାର କ୍ଷୟ ଅତି ସହଜରେ ହୋଇଥାଏ। ତ ଦେଖ, ଏଇ ମୃତ୍ତିକା ତିଆରି ହେବା ମାନେ ପ୍ରକ୍ରିୟାଟା ଅତି ମନ୍ଥର। ତ 1 ମିଲିଲିଟର ମାନେ ପିଲାମାନେ, ତୁମେମାନେ ସ୍କେଲ୍ ଦେଖିପାରୁଥିବ, ଯେଉଁ 1 ସେଣ୍ଟିମିଟର ମଧ୍ୟରେ ଯେଉଁ 10ଟା ଗାର ଥାଏ, ତ ସେଇ ଗୋଟେ ଗାର ମାନେ 1 ମିଲିମିଟର ଯେଉଁ କ'ଣ ହୁଏ ନା ସେ ଯେଉଁ ଆମର ସେତିକି ସ୍ତରର ମୃତ୍ତିକା ତିଆରି ହେବା ପାଇଁ ଶହ ଶହ ବର୍ଷ ଲାଗିଯାଇଥାଏ। ଆଉ ମୃତ୍ତିକାର ଆର୍ଦ୍ରତା ହ୍ରାସ, ଜଙ୍ଗଲ କ୍ଷୟ, ରାସ୍ତାଘାଟ ନିର୍ମାଣ ଏବଂ ଜଳଧାରାର ପଥ ପରିବର୍ତ୍ତନ ଦ୍ୱାରା, ଏସବୁ ଦ୍ୱାରା କ'ଣ ହୁଏ ନା ମୂଲ୍ୟବାନ ପୃଷ୍ଠ ମୃତ୍ତିକାର କ୍ଷୟ ଅତି ସହଜରେ ହୋଇଥାଏ। ମୃତ୍ତିକା କ୍ଷୟକୁ ରୋକିବା ପାଇଁ ବୃକ୍ଷରୋପଣ ଓ ନୂତନ ଜଙ୍ଗଲ ସୃଷ୍ଟି ତଥା ଜଙ୍ଗଲ ସଂରକ୍ଷଣ ନିତାନ୍ତ ଆବଶ୍ୟକ। ତେବେ ଏହି ମୃତ୍ତିକା କ୍ଷୟକୁ ରୋକିବା ପାଇଁ ବା ଅଟକେଇବା ପାଇଁ ବୃକ୍ଷରୋପଣ ଏବଂ ନୂତନ ଜଙ୍ଗଲ ସୃଷ୍ଟି କରିବା ନିହାତି ଆବଶ୍ୟକ। ତାପରେ ଗରେ ଦେଇଛି ଦେଖ, ଜୈବିକ ଯବକ୍ଷାରଜାନ ବିବନ୍ଧନ। ତ କ'ଣ ଦେଇଛି ଦେଖ, ପ୍ରଥମ ପଏଣ୍ଟ, କେତେକ ବ୍ୟାକ୍ଟେରିଆ ବାୟୁମଣ୍ଡଳର ଯବକ୍ଷାରଜାନ ଅଣୁକୁ ଆମୋନିୟମରେ ପରିଣତ କରନ୍ତି। ସହଜୀବୀ ବ୍ୟାକ୍ଟେରିଆ ଯଥା ରାଇଜୋବିୟମ ଡାଲି ଜାତୀୟ ଫସଲର ଚେରରେ ପିଣ୍ଡକ ତିଆରି କରି ଯବକ୍ଷାରଜାନ ବିବନ୍ଧନ କରନ୍ତି। କେତେକ ବ୍ୟାକ୍ଟେରିଆ ଯଥା ଆଜାଟୋବ୍ୟାକ୍ଟର ଓ ନୀଳହରିତ ଶୈବାଳ ଯଥା ଅନାବନା ସ୍ୱାଧୀନ ଭାବରେ ମାଟିରେ ରହି ବାୟୁମଣ୍ଡଳର ଯବକ୍ଷାରଜାନକୁ ଆମୋନିୟମରେ ପରିଣତ କରନ୍ତି। ଅନ୍ୟ କେତେକ ବ୍ୟାକ୍ଟେରିଆ ଏହାକୁ ପରେ ନାଇଟ୍ରାଇଟ୍ ଓ ନାଇଟ୍ରେଟ୍ରେ ପରିଣତ କରି ଉଦ୍ଭିଦକୁ ଯୋଗାଇଥାନ୍ତି। ଉଦ୍ଭିଦ ଶରୀରରେ ଏହା ବୃଦ୍ଧି, ଗଠନ ଓ ଜୈବ ରାସାୟନିକ ପ୍ରସ୍ତୁତିରେ ବ୍ୟବହୃତ ହେବା ସହିତ ଖାଦ୍ୟ ଶୃଙ୍ଖଳ ଜରିଆରେ ଜୀବଜଗତର ସମସ୍ତ ଜୈବିକ ପ୍ରକ୍ରିୟା ଗୁଡ଼ିକରେ ବ୍ୟବହୃତ ହୁଏ। ଏହିପରି ଭାବେ ବିବନ୍ଧିତ ହେଉଥିବା ଯବକ୍ଷାରଜାନକୁ ଜୈବିକ ଯବକ୍ଷାରଜାନ ବିବନ୍ଧନ କୁହାଯାଏ। ତାପରେ ଦେଖ, ପ୍ରଶ୍ନ ଦେଇଛି, ଘରେ ଭୂପୃଷ୍ଠ ମଧୁର ଜଳ। ତ।
ଏହା ଉପରେ ସଂକ୍ଷିପ୍ତ ଟିପ୍ପଣୀ ଦେଖ। ଭୂପୃଷ୍ଠରେ ଥିବା ମଧୁର ଜଳର ଅଧିକାଂଶ ଅଂଶ ଉଚ୍ଚ ପର୍ବତ ଶିଖର ଓ ମେରୁ ଅଞ୍ଚଳରେ ବରଫ ଭାବରେ ଜମି ରହିଥାଏ। ଅବଶିଷ୍ଟ ଜଳ ହ୍ରଦ, ନଦୀ, ଜଳଭଣ୍ଡାର ଆଦିରେ ଗଚ୍ଛିତ ହୋଇ ରହିଥାଏ ଏବଂ ଏହା ଉପରେ ଜୀବଜଗତର ସମସ୍ତ ଜୀବ ନିର୍ଭର କରିଥାନ୍ତି। ଆମ ଦେଶରେ ଏହି ମଧୁର ଜଳର ଉପଲବ୍ଧି ସବୁ ସ୍ଥାନରେ ସମପରିମାଣର ହୋଇନଥିବାରୁ ଦେଶର ଅନେକ ଅଂଶରେ ଗ୍ରୀଷ୍ମକାଳରେ ଜଳାଭାବ ଦେଖାଯାଏ। ସୂର୍ଯ୍ୟକିରଣ ଭୂପୃଷ୍ଠ ଜଳ ଉପରେ ପଡ଼ିଲେ ବାଷ୍ପୀକରଣ ପ୍ରକ୍ରିୟାରେ ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଯାଏ ଓ ବର୍ଷା ଦ୍ୱାରା ଏହା ପୁଣି ଭୂପୃଷ୍ଠକୁ ଫେରିଆସେ। ତ ଦେଖ କ'ଣ ହେଉଛି ନା, ଆମର ଭୂପୃଷ୍ଠରେ ଯେତେ ସବୁ ମଧୁର ଜଳ ରହିଛି, ଅଧିକାଂଶ କେଉଁଠି? ଉଚ୍ଚ ପର୍ବତ ଶିଖରରେ ଏବଂ ମେରୁ ଅଞ୍ଚଳରେ ବରଫ ଆକାରରେ ଜମିକି ରହିଛି। ଆଉ ଅବଶିଷ୍ଟ ଯାହା ରହିଲା ହ୍ରଦରେ, ନଦୀରେ, ଜଳଭଣ୍ଡାର ଏସବୁରେ ଗଚ୍ଛିତ ହେଇକି ରହିଛି। ଆଉ ସାରା ଜୀବଜଗତ ଏଇ ଜଳ ଉପରେ ହିଁ, ମାନେ ଆମର ଯେଉଁ ଏଇଠି କହିଲା ହ୍ରଦ, ନଦୀ, ଜଳଭଣ୍ଡାର, ଏଇ ଜଳ ଉପରେ ହିଁ ନିର୍ଭର କରିଥାନ୍ତି। ଆଉ ଆମ ଦେଶରେ ଏହି ମଧୁର ଜଳର ଉପଲବ୍ଧି ସବୁ ସ୍ଥାନରେ ବା ସବୁ ଜାଗାରେ ସମାନ ଭାବରେ ନଥାଏ। ତେଣୁ ଗ୍ରୀଷ୍ମକାଳରେ ଅନେକ ଜାଗାରେ ଜଳାଭାବ ଦେଖାଯାଏ। ଆଉ ସୂର୍ଯ୍ୟକିରଣ ଯେତେବେଳେ ଭୂପୃଷ୍ଠ ଉପରେ ବା ଜଳ ଉପରେ, ଭୂପୃଷ୍ଠର ଜଳ ଉପରେ ପଡ଼ିଲେ ତାହା ବାଷ୍ପୀକରଣ ପ୍ରକ୍ରିୟାରେ ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଯାଏ ଏବଂ ବର୍ଷା ଦ୍ୱାରା ଏହା ପୁଣି ଭୂପୃଷ୍ଠକୁ ଫେରି ଆସିଥାଏ। ଆଉ ଭୂପୃଷ୍ଠ ମଧୁର ଜଳର ପରିମାଣ ଅତି ନଗଣ୍ୟ, ତଥାପି ଏହି ଜଳ ସମସ୍ତ ପ୍ରାଣୀ ଓ ଉଦ୍ଭିଦମାନଙ୍କ ଜୀବନ ପ୍ରକ୍ରିୟା ପାଇଁ ନିରବଚ୍ଛିନ୍ନ ଭାବରେ କୋଟି କୋଟି ବର୍ଷ ହେଲା ଉପଲବ୍ଧ ହେଉଅଛି। ଏହା କେବଳ ଜଳଚକ୍ର ଦ୍ୱାରା ସମ୍ଭବ ହୋଇପାରିଛି। ତ ଏଇ ଯେଉଁ ଜଳଚକ୍ର ହେଉଛି, ତା ଫଳରେ ହିଁ ଏଇ ଯେଉଁ ଆମର କ'ଣ, ଏଇ ଯେମିତି ଜଳ ବାଷ୍ପ ହେଲା, ବାଷ୍ପ ହେଇକି ପୁଣି ମେଘ ହେଇକି ପୁଣି ବର୍ଷାରୁ ହେଲା, ପୁଣି ଜଳ ପୁଣି ପୃଥିବୀ ପୃଷ୍ଠକୁ ଫେରି ଆସିଲା, ପୁଣି କ'ଣ ତାହା ବାଷ୍ପ ହେଇକି ଉପରକୁ ଗଲା, ଏଇଭଳିଆ ଜଳଚକ୍ର ଭାବରେ ଘୁରି ବୁଲୁଛି। ତେଣୁ କ'ଣ ଏଇ ଆମର ଯେଉଁ ତେବେ ଯାଇକି ଆମର ଏଇ ଯେଉଁ ଆମର କ'ଣ ମଧୁର ଜଳଟା ଏଇ ପୃଥିବୀ ପୃଷ୍ଠରେ ମାନେ ଠିକ୍ ଭାବରେ ଉପଲବ୍ଧ ହେଇପାରୁଛି। ତାପରେ ଦେଖ ଦେଇଛି ମୁହଁରେ ବାୟୁ ପ୍ରଦୂଷଣ। ବାୟୁ ପ୍ରଦୂଷଣ ଉପରେ ଆମେ ଲେଖିଦେବା। ଦେଖ, ପ୍ରଥମ ପଏଣ୍ଟ କ'ଣ ଦେଲା? ଅଧିକରୁ ଅଧିକ କଳକାରଖାନା ଓ ଯାନବାହନରୁ ନିର୍ଗତ ଦୂଷିତ ବାୟୁ ଦ୍ୱାରା ସାଧାରଣ ବାୟୁର ମାନ ହ୍ରାସ ପାଏ ଓ ବାୟୁ ପ୍ରଦୂଷଣ ହୋଇଥାଏ। ତ ଏଇ ଯେଉଁ ଆମର ଅଧିକ ପରିମାଣରେ କଳକାରଖାନା ବସିଲା, ଯାନବାହନ ତ ଗାଡ଼ି ମଟର ତ ଏବେ ବହୁତ ପରିମାଣରେ ମାନେ ବୃଦ୍ଧି ହେବାରେ ଲାଗିଛି। ତ ଏଥିରୁ ଯେଉଁ ନିର୍ଗତ ଦୂଷିତ ବାୟୁ ବା ଏଇ ଯେଉଁ ଦୂଷିତ ଧୂଆଁ ଗୁଡ଼ାକ ଏସବୁ କ'ଣ ହେଉଛି? ବାୟୁମଣ୍ଡଳରେ ମିଶିକି ବାୟୁକୁ ଦୂଷିତ କରୁଛି। ପ୍ରଦୂଷିତ ବାୟୁରେ ବହୁଳ ମାତ୍ରାରେ ଅଙ୍ଗାରକାମ୍ଳ ବାଷ୍ପ, ଅଙ୍ଗାରକ କଣା ଆଉ ଯବକ୍ଷାରଜାନ ଅକ୍ସାଇଡ୍ ଓ ଗନ୍ଧକ ଅକ୍ସାଇଡ୍ ରହିଥାଏ। ତ ପ୍ରଦୂଷିତ ବାୟୁରେ ଏଇସବୁ ଗ୍ୟାସ୍ ଗୁଡ଼ିକ ସବୁ ରହିଥାଏ। ଏହି ବାଷ୍ପ ଗୁଡ଼ିକ ବର୍ଷା ସମୟରେ ଜଳବିନ୍ଦୁ ସହିତ ମିଶି ଅମ୍ଳ ଆକାରରେ ଭୂପୃଷ୍ଠରେ ପଡ଼ିଥାଏ। ଏହାକୁ ଅମ୍ଳ ବର୍ଷା ବା ଏସିଡ୍ ରେନ୍ କୁହାଯାଏ। ଆଉ ଏଇ ଯେଉଁ ଆମର ଅଙ୍ଗାରକାମ୍ଳ ହେଲା, ଅଙ୍ଗାରକ, ଯବକ୍ଷାରଜାନ ଅକ୍ସାଇଡ୍, ଗନ୍ଧକ ଅକ୍ସାଇଡ୍, ଏସବୁ କ'ଣ ବାୟୁମଣ୍ଡଳରେ ରହିଥାଏ। ଯେତେବେଳେ ବର୍ଷା ହୁଏ, ଏସବୁ କ'ଣ ମିଶିକି ଅମ୍ଳ ଆକାରରେ ଭୂପୃଷ୍ଠରେ ପଡ଼ିଥାଏ। ଏହାକୁ ଅମ୍ଳ ବର୍ଷା ହେଲା ବୋଲି କୁହାଯାଏ। ବିଷାକ୍ତ ବାଷ୍ପ ଗୁଡ଼ିକ ପ୍ରଶ୍ୱାସ ଦ୍ୱାରା ଶରୀରକୁ ଯାଇ ବିଭିନ୍ନ ପ୍ରକାର ଶ୍ୱାସଜନିତ ରୋଗ ସୃଷ୍ଟି କରନ୍ତି। ବାୟୁମଣ୍ଡଳରେ ଅତ୍ୟଧିକ ଧୂଳିକଣା ଥଣ୍ଡା ପାଗରେ ଜଳକଣା ସହିତ ମିଶି ସ୍ମଗ୍ ସୃଷ୍ଟି କରନ୍ତି। ଏହାଦ୍ୱାରା ଯାନବାହନ ଦୁର୍ଘଟଣା ବୃଦ୍ଧି ପାଏ। ଯେତେବେଳେ ବାୟୁମଣ୍ଡଳରେ ଅଧିକ ଧୂଳିକଣା ହେଇଯାଏ, ଥଣ୍ଡା ଦିନରେ କ'ଣ ହୁଏ ଦେଖିଥିବ, ଆମର ଯେଉଁ କ'ଣ କୁହୁଡ଼ି ସବୁ ସୃଷ୍ଟି ହୁଏ, ହେଲା। ତ କୁହୁଡ଼ି ସୃଷ୍ଟି ହୋଇଥାଏ ଅଧିକ ଜଳକଣା ହେବା ଦ୍ୱାରା, ମାନେ ଏଇ ଯେଉଁ ଧୂଳିକଣା ଅଧିକ ହେବା ଦ୍ୱାରା ତାହା ଜଳ ସହିତ ମିଶିକି ଆମର ଯେଉଁ କୁହୁଡ଼ି ଭଳିଆ ଯେଉଁ କହିଛି ତାହା ସୃଷ୍ଟି ହୁଏ। ଏହା ଫଳରେ କ'ଣ ହୁଏ? ରାସ୍ତାଘାଟ ଦେଖାଯାଏନି, ଫଳରେ ଦୁର୍ଘଟଣା ଘଟେ। ପ୍ରଦୂଷିତ ବାୟୁ ଦ୍ୱାରା ଆଲର୍ଜି, କର୍କଟ ରୋଗ, ହୃଦରୋଗ, ଚକ୍ଷୁ ରୋଗ ଓ ଚର୍ମ ରୋଗ ଇତ୍ୟାଦି ହୋଇଥାଏ। ତ ଏଇ ଯେଉଁ ବାୟୁ ପ୍ରଦୂଷଣ ବା ପ୍ରଦୂଷିତ ବାୟୁ ଦ୍ୱାରା ଏଇସବୁ ରୋଗ ଗୁଡ଼ିକ ହୋଇଥାଏ। ତାପରେ ଦେଖ ଚରେ ଦେଲା କ'ଣ କହିଛି? ଅପ ଯବକ୍ଷାର ବ୍ୟାକ୍ଟେରିଆ କାର୍ଯ୍ୟ। ତ ଏହା ଉପରେ ଦେଖ ଲେଖିଦେବା କ'ଣ, ଏହାର ଉତ୍ତର କ'ଣ ଲେଖିବା? ଅମ୍ଳଜାନର ଅଭାବ ଘଟିଲେ ଅପ ଯବକ୍ଷାର ବ୍ୟାକ୍ଟେରିଆ ବା ସୁଡୋମୋନାସ୍ ଆୟୋବାସିଲସ୍ ନାଇଟ୍ରାଇଟ୍ ଓ ନାଇଟ୍ରେଟ୍କୁ ଭାଙ୍ଗି ସେଥିରେ ଥିବା ଅମ୍ଳଜାନକୁ ଶ୍ୱସନ ପ୍ରକ୍ରିୟାରେ ବିନିଯୋଗ କରି ଯବକ୍ଷାରଜାନକୁ ଗ୍ୟାସୀୟ ଅଣୁ ଭାବରେ ବାୟୁମଣ୍ଡଳକୁ ନିର୍ଗତ କରନ୍ତି। ଏହାଦ୍ୱାରା ମାଟିରେ ଯବକ୍ଷାରଜାନ ପୋଷକର ପରିମାଣ ହ୍ରାସ ପାଇଥାଏ।
ତାପରେ 6ରେ କହିଛି ଦେଖ, ସବୁଜ କୋଠରୀ ପ୍ରଭାବ। ତ ସବୁଜ କୋଠରୀ ପ୍ରଭାବ କ'ଣ ଦେଖ। କଳକାରଖାନା ଓ ଯାନବାହନ ଦ୍ୱାରା ବିଭିନ୍ନ ଖଣିଜ ଇନ୍ଧନର ଦହନ ଓ ଜଙ୍ଗଲ କ୍ଷୟ ଆଦି କାରଣରୁ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ବାଷ୍ପର ମାତ୍ରା ବୃଦ୍ଧି ପାଇଥାଏ। ଅଙ୍ଗାରକାମ୍ଳ ଗ୍ୟାସ୍ ପୃଥିବୀ ପୃଷ୍ଠରୁ ଉପର ସ୍ତରକୁ ତାପ ବିକିରଣରେ ବାଧା ସୃଷ୍ଟି କରେ। ଫଳରେ ବାୟୁମଣ୍ଡଳର ତାପମାତ୍ରା ବୃଦ୍ଧି ପାଏ। ଏହାକୁ ବିଶ୍ୱ ଉଷ୍ମାୟନ ବା ଗ୍ଲୋବାଲ ୱାର୍ମିଂ କୁହାଯାଏ। ତ ପିଲାମାନେ, କ'ଣ ହୁଏ ନା କଳକାରଖାନା, ଯାନବାହନ ଦ୍ୱାରା ବିଭିନ୍ନ ଖଣିଜ ଇନ୍ଧନର ଦହନ ବା ଜଳିବା ଦ୍ୱାରା, ଜଙ୍ଗଲ କ୍ଷୟ ଆଦି କାରଣରୁ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ବାଷ୍ପର ମାତ୍ରା ବୃଦ୍ଧି ପାଇଥାଏ। ଆଉ ଏଇ ଅଙ୍ଗାରକାମ୍ଳ ଗ୍ୟାସ୍ ପୃଥିବୀ ପୃଷ୍ଠରୁ ଉପର ସ୍ତରକୁ କ'ଣ କରେ ନା ତାପ ବିକିରଣରେ ବାଧା ସୃଷ୍ଟି କରେ। ହେଲା, ଏ ଯେଉଁ ତାପ ଆମ ଯେତେବେଳେ ସୂର୍ଯ୍ୟ କିରଣ ପୃଥିବୀ ପୃଷ୍ଠରେ ପଡ଼ୁଛି, ମାଟି ଉପରେ ବା ଜଳଭାଗରେ ପଡ଼ୁଛି, ତ ସେ ତାପ ଗ୍ରହଣ କରିଥାଏ ଏବଂ କ'ଣ ହୁଏ, ରାତି ବେଳା ଯେଉଁ ଆମର ତାପଟାକୁ ସେ ବିକିରଣ କରିଥାଏ। ତ ସେଇ ଯେଉଁ ତାପ ବିକିରଣ କରେ, ବିକିରଣ ହେବା ଦ୍ୱାରା ପୃଥିବୀ ପୁଣି ଥଣ୍ଡା ହେଇଯାଏ, ହଁ କି ନାହିଁ? ପାଣି ମଧ୍ୟ ଥଣ୍ଡା ହେଇଯାଏ, ପୃଥିବୀ ପୃଷ୍ଠ ମଧ୍ୟ, ଆମର ଯେଉଁ ମାଟି, ତାହା ମଧ୍ୟ ଥଣ୍ଡା ହୁଏ। କିନ୍ତୁ ଏଇ ଅଙ୍ଗାରକାମ୍ଳ ଗ୍ୟାସ୍ ଦ୍ୱାରା କ'ଣ ହୁଏ? ଏଇ ତାପ ବିକିରଣରେ ତାହା ବାଧା ସୃଷ୍ଟି କରେ। ଫଳରେ କ'ଣ ହୁଏ? ପୃଥିବୀ ପୁରା ଗରମ ହେଇକି ରୁହେ। ହେଲା, ଆଉ ସବୁବେଳେ ଯଦି ଗରମ ହେଇକି ରହିବ, ନିଶ୍ଚିତ ଭାବରେ ଏହା କ୍ଷତିକାରକ, ହଁ କି ନାହିଁ? ଏହାକୁ କ'ଣ କୁହାଯାଏ? ବିଶ୍ୱ ଉଷ୍ମାୟନ ବୋଲି କୁହାଯାଏ। ଫଳରେ ଦେଖ, ବାୟୁମଣ୍ଡଳର ତାପମାତ୍ରା ବୃଦ୍ଧି ପାଇଥାଏ। ଅଙ୍ଗାରକାମ୍ଳ ସମେତ କ୍ଲୋରୋଫ୍ଲୋରୋକାର୍ବନ, ନାଇଟ୍ରସ୍ ଅକ୍ସାଇଡ୍ ଓ ମିଥେନ୍ ପ୍ରଭୃତି ଗ୍ୟାସୀୟ ପଦାର୍ଥମାନ ବିଶ୍ୱ ଉଷ୍ମାୟନର କାରଣ ଅଟନ୍ତି। ଏହିସବୁ ବାଷ୍ପମାନଙ୍କୁ ସବୁଜ କୋଠରୀ ଗ୍ୟାସ୍ ବା ଗ୍ରୀନ୍ ହାଉସ୍ ଗ୍ୟାସ୍ କୁହାଯାଏ। ସବୁଜ କୋଠରୀ ଏକ କାଚ ନିର୍ମିତ କୃତ୍ରିମ ଉଦ୍ଭିଦଶାଳା, ଯାହାର କାନ୍ଥ ଓ ଛାତ କାଚରେ ତିଆରି ହୋଇଥାଏ। କ୍ଷୁଦ୍ର ତରଙ୍ଗ ଦୈର୍ଘ୍ୟ ବିଶିଷ୍ଟ ସୌର ରଶ୍ମି ସହଜରେ କାଚ ମଧ୍ୟ ଦେଇ ଏହି କୋଠରୀକୁ ପ୍ରବେଶ କରିଥାଏ। ଏହା ଭିତରେ ଦୀର୍ଘ ତରଙ୍ଗ ଦୈର୍ଘ୍ୟ ବିଶିଷ୍ଟ ଅବଲୋହିତ ରଶ୍ମିରେ ପରିଣତ ହୁଏ ଓ ଏହା କାଚ ମଧ୍ୟ ଦେଇ ବାହାରକୁ ଆସିପାରେ ନାହିଁ। ଫଳରେ ଗୃହର ତାପମାତ୍ରା ବୃଦ୍ଧି ପାଏ। ତ ଏଇଟା ହେଉଛି ଆମର କ'ଣ ନା ସବୁଜ କୋଠରୀ ପ୍ରଭାବ। ତାପରେ ଦେଇଛି ମୃତ୍ତିକା କ୍ଷୟ। ମୃତ୍ତିକା କ୍ଷୟ ଉପରେ ଦେଖ ଲେଖିଦେବା। ମୃତ୍ତିକାର ଆର୍ଦ୍ରତା ହ୍ରାସ, ଜଙ୍ଗଲର କ୍ଷୟ, ରାସ୍ତାଘାଟର ନିର୍ମାଣ ଓ ଜଳଧାରାର ପଥ ପରିବର୍ତ୍ତନ ଦ୍ୱାରା ମୃତ୍ତିକା କ୍ଷୟ ହୋଇଥାଏ। ଜଳସ୍ରୋତରେ ସୂକ୍ଷ୍ମ ମୃତ୍ତିକା କଣା ଭାସିଯାଇ ନଦୀ ପଠା ଓ ସମତଳ ଅଞ୍ଚଳରେ ଜମିଥାଏ ଓ ପାହାଡ଼ ପର୍ବତ ଲଣ୍ଡା ହୋଇ ପଥୁରିଆ ହୋଇଯିବା ସହିତ ବୃକ୍ଷଲତାଙ୍କ ବୃଦ୍ଧି ପାଇଁ ଅନୁପଯୋଗୀ ହୋଇଥାଏ। ତ ଦେଖ, ମୃତ୍ତିକା କ୍ଷୟ କ'ଣ ନା ମୃତ୍ତିକାର ଆର୍ଦ୍ରତା ହ୍ରାସ, ଜଙ୍ଗଲର କ୍ଷୟ, ରାସ୍ତାଘାଟର ନିର୍ମାଣ ଏବଂ ଜଳଧାରାର ପଥ ପରିବର୍ତ୍ତନ ଦ୍ୱାରା ଆମର ମୃତ୍ତିକା କ୍ଷୟ ହୋଇଥାଏ ଏବଂ ଜଳସ୍ରୋତରେ ସୂକ୍ଷ୍ମ ମୃତ୍ତିକା କଣା ଭାସିଯାଇ ନଦୀ ପଠା ଏବଂ ସମତଳ ଅଞ୍ଚଳରେ ଜମିଯାଏ। ତ ଯେତେବେଳେ ନଦୀ ନାଳ ଗୁଡ଼ାକରେ ସବୁ କିମ୍ବା ବର୍ଷା ଦିନରେ କ'ଣ ହୁଏ, ଯେଉଁ ଆମର ପାଣି ବହି ଆସେ, ପାଣି ବହି ଆସିବା ଦ୍ୱାରା ଆମର ଯେଉଁ ଯେତେ ସବୁ ମାଟି ଧୂଳି ଏସବୁ ମୃତ୍ତିକା କଣା ସବୁ ଭାସିଯାଏ ନା, ଭାସି ଯାଇକି କ'ଣ ହୁଏ, ସମତଳ ଅଞ୍ଚଳରେ ବା ନଦୀ ପଠା ମାନଙ୍କରେ ସବୁ ଜମିଯାଏ। ଆଉ ପାହାଡ଼ ପର୍ବତ ଲଣ୍ଡା ହୋଇ ପଥୁରିଆ ହୋଇଯିବା ସହିତ ବୃକ୍ଷଲତାଙ୍କ ବୃଦ୍ଧି ପାଇଁ ଅନୁପଯୋଗୀ ହୋଇଥାଏ। ମାଟି ଉପରେ ଉଦ୍ଭିଦ ନ ରହିଲେ ମୃତ୍ତିକା କ୍ଷୟ ଅଧିକ ହୋଇଥାଏ, କାରଣ ଉଦ୍ଭିଦର ଚେର ମାଟି ଭିତରେ ଏକ ଜାଲକ ସୃଷ୍ଟି କରେ ଓ ମୃତ୍ତିକାକୁ ସହଜରେ ବର୍ଷା ଜଳରେ ଭାସିବାକୁ ଦିଏ ନାହିଁ। ତ ଏଇ ଯେଉଁ ଉଦ୍ଭିଦ ସଂଖ୍ୟା କମିଯିବା ଫଳରେ ମୃତ୍ତିକା କ୍ଷୟ ଅଧିକ ହୋଇଥାଏ। ତ ମାଟି ଉପରେ ଯଦି ଆମର ଘାସ ବି ଯଦି ରୁହେ, ତାହେଲେ ମାଟି ଧୋଇ ହୋଇପାରେ ନାହିଁ। ତ ପିଲାମାନେ ଦେଖିଥିବ, ଗୋଟେ ଘାସ ଗଛ ଉପାଡ଼ିକି ଦେଖିବ, ସେ ଘାସର କେମିତି ତାର ଚେର ଗୁଡ଼ାକ ସବୁ ଜାଲକ ସୃଷ୍ଟି କରିଥାଏ ବା ଜାଲ ଜାଲ ହେଇଭଳିଆ ଛନ୍ଦା ଛନ୍ଦି ହେଇକି ରହିଥାଏ। ତ ସେ ମାଟିକୁ ପୁରା ଜାବୁଡ଼ିକି ଧରିଥାଏ, ଫଳରେ ଯେତେ ବର୍ଷା ଦେଲେ ମଧ୍ୟ ମାଟିକୁ ଭାସିବାକୁ ଦିଏ ନାହିଁ। ଓଦା ମାଟିରେ ଗୁଳ୍ମମାନେ ବଞ୍ଚି ରହି ମାଟି ଉପରେ ଏକ ସବୁଜ ଚାଦର ସୃଷ୍ଟି କରିଥାନ୍ତି ଓ ମୃତ୍ତିକାକୁ ଜଳ ଓ ପବନ ଦ୍ୱାରା କ୍ଷୟ ହେବାକୁ ଦିଅନ୍ତି ନାହିଁ। ସୁତରାଂ ମୃତ୍ତିକା କ୍ଷୟକୁ ରୋକିବା ପାଇଁ ବୃକ୍ଷରୋପଣ ଓ ଜଙ୍ଗଲ ସଂରକ୍ଷଣ ନିତାନ୍ତ ଆବଶ୍ୟକ। ତ ଆମେ ଏଇ ଯେଉଁ ମୃତ୍ତିକା କ୍ଷୟକୁ ରୋକିବା ପାଇଁ କ'ଣ କରିପାରିବା ନା ବୃକ୍ଷରୋପଣ ଏବଂ ଜଙ୍ଗଲ କେମିତି ସଂରକ୍ଷଣ ହୋଇପାରିବ ତାର କ'ଣ ବ୍ୟବସ୍ଥା କରିବା ଆବଶ୍ୟକ। ତାପରେ ଦେଖ, ଓଜନ ସ୍ତର ଦେଇଛି। ଦେଖ, ଓଜନ ସ୍ତର ବିଷୟରେ କ'ଣ ଲେଖିବା ନା ପୃଥିବୀ ପୃଷ୍ଠରୁ 25ରୁ 50 କିଲୋମିଟର ମଧ୍ୟରେ ଓଜନ ବାଷ୍ପ ଏକ ବଳୟ ସଦୃଶ ପୃଥିବୀକୁ ଢାଙ୍କି ରଖିଛି।
ଫଳରେ ଘାତକ ୟୁଭି ଓ ଅନ୍ୟାନ୍ୟ ଶକ୍ତିଶାଳୀ କ୍ଷୁଦ୍ର ତରଙ୍ଗ ବିଶିଷ୍ଟ ସୌରରଶ୍ମି ପୃଥିବୀ ଉପରେ ପଡ଼ିପାରୁ ନାହିଁ। ଆମର ପୃଥିବୀ ପୃଷ୍ଠରେ 25ରୁ 50 କିଲୋମିଟର ଭିତରେ ଗୋଟେ ଓଜନର ସ୍ତର ଗୋଟେ ରହିଛି, ଯାହାଫଳରେ କ'ଣ ହୁଏ ନା ଆମର ଏ ଯେଉଁ ଘାତକ ୟୁଭି ରଶ୍ମି ହେଲା ଏବଂ ଅନ୍ୟାନ୍ୟ ଯେତେ ଶକ୍ତିଶାଳୀ କ୍ଷୁଦ୍ର ତରଙ୍ଗ ବିଶିଷ୍ଟ ସୌର ରଶ୍ମି, ଏସବୁ ପୃଥିବୀ ପୃଷ୍ଠରେ ପଡ଼ିପାରେ ନାହିଁ। କଳକାରଖାନାରୁ ବାୟୁମଣ୍ଡଳକୁ ନିର୍ଗତ ହେଉଥିବା ବିଷାକ୍ତ ଗ୍ୟାସ୍ ଯଥା ନାଇଟ୍ରୋଜେନ୍ ଓ ସଲଫର ଅକ୍ସାଇଡ୍ସ ଓ ଅନେକ କ୍ଲୋରିନ୍ ଯୁକ୍ତ ଗ୍ୟାସ୍ ଓଜୋନ ଅଣୁକୁ ଭାଙ୍ଗି ଅମ୍ଳଜାନ ଅଣୁ ଗଠନ କରିବା ଦ୍ୱାରା ଓଜୋନ ସ୍ତରର ଘନତା ହ୍ରାସ ପାଇ ଓଜୋନ ସ୍ତରରେ ଛିଦ୍ର ଦେଖାଦେଉଛି। ତେବେ କ'ଣ ହେଉଛି ନା କଳକାରଖାନାରୁ ବାୟୁମଣ୍ଡଳକୁ ନିର୍ଗତ ହେଉଥିବା ବିଷାକ୍ତ ଗ୍ୟାସ୍, ଯେଉଁ କଳକାରଖାନା, ଗାଡ଼ି ମଟର ଚାଲିବା ଦ୍ୱାରା ଯେଉଁ ବିଷାକ୍ତ ଗ୍ୟାସ୍ ସବୁ ବାହାରୁଛି, ତ ଯେମିତିକି କେଉଁ କେଉଁ ଗ୍ୟାସ୍ ନା ନାଇଟ୍ରୋଜେନ୍, ସଲଫର ଅକ୍ସାଇଡ୍ ଏସବୁ ହେଲା, ଅନେକ କ୍ଲୋରିନ୍ ଯୁକ୍ତ ଗ୍ୟାସ୍, ଏସବୁ କ'ଣ କରୁଛି ନା ଓଜୋନ ଅଣୁକୁ ଭାଙ୍ଗି ଅମ୍ଳଜାନ ଅଣୁ ଗଠନ କରିବା ଦ୍ୱାରା ଓଜୋନ ସ୍ତରର ଘନତା ଧୀରେ ଧୀରେ ହ୍ରାସ ପାଇ ଓଜୋନ ସ୍ତରରେ ଛିଦ୍ର ଦେଖାଦେଉଛି। ଦିନକୁ ଦିନ କଳକାରଖାନାରୁ ଏହି ବାଷ୍ପଗୁଡ଼ିକ ଅଧିକରୁ ଅଧିକ ପରିମାଣରେ ନିର୍ଗତ ହେଉଥିବାରୁ ଓଜୋନ ସ୍ତର ପ୍ରତି ବିପଦ ବୃଦ୍ଧି ପାଇବାରେ ଲାଗିଛି। ତାପରେ ଦେଖ, 5 ନମ୍ବର କ'ଣ କହିଛି? ବର୍ଷା କିପରି ସୃଷ୍ଟି ହୁଏ ଓ ବାୟୁମଣ୍ଡଳର କେଉଁ କେଉଁ କାରକ ଏହାକୁ ପ୍ରଭାବିତ କରେ ଦର୍ଶାଅ। ତ ଦେଖ, ବର୍ଷା କିପରି ସୃଷ୍ଟି ହୁଏ ନା ଜଳଭାଗ ସୌରରଶ୍ମି ଗ୍ରହଣ କରିବା ଦ୍ୱାରା ଉତ୍ତପ୍ତ ହୁଏ ଓ ଜଳ ବାଷ୍ପ ହୁଏ। ସ୍ଥଳଭାଗ ଉତ୍ତପ୍ତ ହେଲେ ମାଟିରେ ଥିବା ଜଳ ଉତ୍ତପ୍ତ ହୋଇ ବାଷ୍ପରେ ପରିଣତ ହୁଏ। ତ ଜଳଭାଗ ଯେତେବେଳେ ସୂର୍ଯ୍ୟ କିରଣ ଜଳଭାଗ ଉପରେ ପଡ଼ିଲା, ତାହା ଉତ୍ତପ୍ତ ହେଇକି କ'ଣ ହୁଏ? ଜଳୀୟ ବାଷ୍ପରେ ପରିଣତ ହୁଏ ଏବଂ ସ୍ଥଳଭାଗ ଉତ୍ତପ୍ତ ହେଲେ ମାଟିରେ ଥିବା ଜଳ ଉତ୍ତପ୍ତ ହୋଇ ବାଷ୍ପରେ ପରିଣତ ହୁଏ। ଉଦ୍ଭିଦମାନେ ଉତ୍ସେଦନ ପ୍ରକ୍ରିୟାରେ ବାୟୁମଣ୍ଡଳର ଆର୍ଦ୍ରତା ବୃଦ୍ଧି କରନ୍ତି। ଉତ୍ସେଦନ, ଯେତେବେଳେ ଉଦ୍ଭିଦ ତାର ଖାଦ୍ୟ ପ୍ରସ୍ତୁତ କରେ, ତ ସେ ବାୟୁମଣ୍ଡଳକୁ କ'ଣ ଜଳୀୟ ବାଷ୍ପ ଛାଡ଼ିଥାଏ ନା, ତ ବାୟୁମଣ୍ଡଳର ଆର୍ଦ୍ରତା ବୃଦ୍ଧି କରନ୍ତି। ଆର୍ଦ୍ର ବାୟୁ ଗରମ ହୋଇ ଉପରକୁ ଉଠେ। ବାୟୁ ଯେତିକି ଉପରକୁ ଉଠେ, ସେଥିରେ ଥିବା ଜଳୀୟ ବାଷ୍ପ ସେହି ଅନୁପାତରେ ଥଣ୍ଡା ହୋଇ ଛୋଟ ଛୋଟ ଜଳକଣାରେ ପରିଣତ ହୁଏ। ତ ଏ ଯେଉଁ ଜଳୀୟ ବାଷ୍ପ ଗୁଡ଼ାକ କ'ଣ ହୁଏ? ଯେତେବେଳେ ସୂର୍ଯ୍ୟ କିରଣ ପଡ଼େ, ବାୟୁମଣ୍ଡଳ ଗରମ ହୁଏ, ତ ସେଇ ଜଳୀୟ ବାଷ୍ପ ଗୁଡ଼ାକ ଉପରକୁ, ମାନେ ହାଲକା ହେଇକି ଉପରକୁ ଉଠେ। ଆଉ ସେଥିରେ ଯେଉଁ ଜଳୀୟ ବାଷ୍ପ ରହିଛି, ତ ସେଗୁଡ଼ାକ ସବୁ ଥଣ୍ଡା ହେଇକି ଛୋଟ ଛୋଟ ଜଳକଣାରେ ପରିଣତ ହୁଏ। ଆଉ ବାୟୁରେ ଥିବା ଧୂଳିକଣା ଅଣୁକେନ୍ଦ୍ରର କାର୍ଯ୍ୟ କରେ ଓ ଏହା ଚାରିପଟେ ଜଳକଣାମାନ ଜମିଯାଇ ଜଳବିନ୍ଦୁ ସୃଷ୍ଟି କରେ। ଆସ୍ତେ ଆସ୍ତେ ଜଳବିନ୍ଦୁମାନଙ୍କର ଆକାର ବଢ଼ିବା ସଙ୍ଗେ ସଙ୍ଗେ ଓଜନ ମଧ୍ୟ ବୃଦ୍ଧି ପାଇଥାଏ ଓ ସେଗୁଡ଼ିକ ବର୍ଷା ଆକାରରେ ତଳକୁ ଖସିଥାଏ। ତ ଧୀରେ ଧୀରେ ଜଳବିନ୍ଦୁମାନଙ୍କର ଆକାର ବଢ଼ି ଚାଲେ ଏବଂ ତା ସଙ୍ଗେ ସଙ୍ଗେ ଓଜନ ମଧ୍ୟ ବୃଦ୍ଧି ପାଇଥାଏ ଏବଂ ସେଗୁଡ଼ିକ ବର୍ଷା ଆକାରରେ ତଳକୁ ଖସି ପଡ଼େ। ବର୍ଷର ବିଭିନ୍ନ ସମୟରେ ହେଉଥିବା ବର୍ଷା ସାଧାରଣତଃ ବାୟୁର ଗତି ଉପରେ ନିର୍ଭର କରିଥାଏ। ଆମ ଦେଶର ଅଧିକାଂଶ ଅଞ୍ଚଳର ବୃଷ୍ଟିପାତ ମୌସୁମୀ ବାୟୁ ଉପରେ ନିର୍ଭର କରିଥାଏ। ତାପରେ ଦେଖ, ବାୟୁମଣ୍ଡଳର କେଉଁ କାରକମାନଙ୍କ ଦ୍ୱାରା ବର୍ଷା ପ୍ରଭାବିତ ହୁଏ କହିଛି। ତ ଦେଖ, ବାୟୁମଣ୍ଡଳର ନିମ୍ନଲିଖିତ କାରକମାନଙ୍କ ଦ୍ୱାରା ବର୍ଷା ପ୍ରଭାବିତ ହୋଇଥାଏ, ଯେମିତିକି ବାଷ୍ପୀକରଣ ପ୍ରକ୍ରିୟା, ଉଦ୍ଭିଦମାନଙ୍କର ଉତ୍ସେଦନ ଓ ଶ୍ୱସନ ପ୍ରକ୍ରିୟା, ଘନୀଭବନ ପ୍ରକ୍ରିୟା, ବାୟୁ ପ୍ରବାହ, ଲଘୁଚାପ ଓ ଅବପାତ। ଏସବୁ କାରକମାନଙ୍କ ଦ୍ୱାରା ବର୍ଷା ପ୍ରଭାବିତ ହୋଇଥାଏ। ତାପରେ 6 ନମ୍ବର ଦେଖ, ଜୀବମଣ୍ଡଳରେ ଜଳର ଭୂମିକା ବର୍ଣ୍ଣନା କର। ତ ଦେଖ, ଜୀବମଣ୍ଡଳରେ ସାଧାରଣତଃ ଦୁଇ ପ୍ରକାର ଜଳ ଦେଖିବାକୁ ମିଳିଥାଏ, ଯଥା ଲବଣ ଜଳ ଆଉ ମଧୁର ଜଳ। ଲବଣ ଜଳର ପରିମାଣ ମଧୁର ଜଳର ପରିମାଣ ଠାରୁ ଯଥେଷ୍ଟ ଅଧିକ। ତ ଆମର ଜୀବମଣ୍ଡଳରେ ଦୁଇ ପ୍ରକାର ଜଳ ଦେଖିବାକୁ ମିଳିଥାଏ। ଗୋଟେ ଲବଣ ଜଳ, ଯେଉଁଗୁଡ଼ାକି ସମୁଦ୍ରରେ ମିଳୁଛି, ଆଉ ମଧୁର ଜଳ କେଉଁଗୁଡ଼ାକ? ନଦୀ, ନାଳ, ପୋଖରୀ ଏସବୁରେ ଯେଉଁ ବା ଭୂତଳ ଜଳ, ଏସବୁ ହେଉଛି ମଧୁର ଜଳ। ଆଉ ଲବଣ ଜଳ ସମୁଦ୍ର ଓ ମହାସାଗର ଗୁଡ଼ିକରେ ପୂର୍ଣ୍ଣ ହୋଇ ରହିଥିଲେ ମଧ୍ୟ ଏହା ସାଧାରଣ ଜୀବନ ପ୍ରକ୍ରିୟା ପାଇଁ ବିଶେଷ ଉପଯୋଗୀ ହୋଇନଥାଏ। ସମୁଦ୍ର ଜଳରେ ଅତ୍ୟଧିକ ଖଣିଜ ଲବଣ ଥିବାରୁ ଏହା ଜୈବିକ ପ୍ରକ୍ରିୟାକୁ ପ୍ରଭାବିତ କରିଥାଏ। କିନ୍ତୁ ସାମୁଦ୍ରିକ ଜୀବମାନେ ଏ ପ୍ରକାର ଜଳରେ ବସବାସ କରିବା ପାଇଁ ଉପଯୋଜିତ ହୋଇଥିବାରୁ ସେମାନଙ୍କର ଜୈବିକ ପ୍ରକ୍ରିୟା ଗୁଡ଼ିକ ଏଠାରେ ସୁଚାରୁ ରୂପେ ସମ୍ପାଦିତ ହୋଇଥାଏ। ତ ସମୁଦ୍ରରେ ବହୁତ ଜଳ ରହିଛି ନା, ଆଉ ସେଇ ଜଳ ଗୁଡ଼ାକ କିନ୍ତୁ ଆମର କୌଣସି କାମରେ ଲାଗୁନାହିଁ। ଆଉ ଏଥିରେ ଖଣିଜ ଲବଣ ଅଧିକ ଥିବାରୁ ଜୈବିକ ପ୍ରକ୍ରିୟାକୁ ଏହା ପ୍ରଭାବିତ କରିଥାଏ। କିନ୍ତୁ ସାମୁଦ୍ରିକ ଜୀବମାନେ, ଯେଉଁ ସମୁଦ୍ରରେ ଯେଉଁ ଜୀବମାନେ ରହିଛନ୍ତି, ତ ସେମାନେ କ'ଣ ସେଇ ପାଣିରେ ରହିବା ପାଇଁ ଉପଯୋଜିତ ହୋଇଥିବାରୁ ସେମାନଙ୍କର କ'ଣ ହୁଏ? କିଛି ଅସୁବିଧା ହୁଏନି। ସେମାନେ ଆରାମରେ ସେ ଲୁଣି ଜଳରେ ମଧ୍ୟ ବସବାସ କରିପାରୁଛନ୍ତି। ସ୍ଥଳଭାଗରେ ବାସ କରୁଥିବା ସମସ୍ତ ଜୀବମାନଙ୍କ ପାଇଁ ମଧୁର ଜଳ ନିତାନ୍ତ ଆବଶ୍ୟକ। ଜୀବନ ସହିତ ଜଡ଼ିତ ସମସ୍ତ ପ୍ରତ୍ୟକ୍ଷ ଓ ପରୋକ୍ଷ ପ୍ରକ୍ରିୟା ଜଳ ସହିତ ସଂଯୁକ୍ତ ହୋଇଥାଏ। ଏକ ସକ୍ରିୟ ଜୀବକୋଷରେ ପ୍ରାୟ 70ରୁ 90% ଜଳ ଥାଏ। ଏହି ଜଳ ଏକ ଦ୍ରାବକ ହିସାବରେ ସାଇଟୋପ୍ଲାଜମରେ ରହିଥାଏ। ଏଥିରେ ଖଣିଜ ଲବଣ, ଏନଜାଇମ୍ ଓ କୋଷରେ ବଞ୍ଚି ରହିବା ପାଇଁ ଆବଶ୍ୟକୀୟ ପଦାର୍ଥ ଗୁଡ଼ିକ ଦ୍ରବୀଭୂତ ଅଥବା କଲଏଡ୍ ଭାବରେ ରହିଥାଏ। ତ ସ୍ଥଳଭାଗରେ ବାସ କରୁଥିବା ସମସ୍ତ ଜୀବମାନଙ୍କ ପାଇଁ ମଧୁର ଜଳ ନିତାନ୍ତ ଆବଶ୍ୟକ। ଯେତେ ସବୁ ସ୍ଥଳଭାଗରେ ଆମେ ବଞ୍ଚିଛୁ, ମଣିଷ ହଉ କିମ୍ବା ପଶୁପକ୍ଷୀ, ସମସ୍ତେ କ'ଣ ନା ଏଇ ମଧୁର ଜଳ ସମସ୍ତଙ୍କ ପାଇଁ ନିହାତି ଆବଶ୍ୟକ। ଆଉ ଜୀବନ ସହିତ ଜଡ଼ିତ ସମସ୍ତ ପ୍ରତ୍ୟକ୍ଷ ପରୋକ୍ଷ ପ୍ରକ୍ରିୟା ଜଳ ସହିତ ସଂଯୁକ୍ତ ହୋଇଥାଏ। ମାନେ ପ୍ରତ୍ୟେକଟି କାମ କିମ୍ବା ଆମ ଶରୀର ମଧ୍ୟ ସେ ଜଳରେ ହିଁ ଗଢ଼ା କହିଲେ ଚଳେ। ତ ଆମର ଯେଉଁ ଶରୀର, ନିଶ୍ଚିତ ଭାବରେ 70% ଆମ ଶରୀରରେ ଜଳ ରହିଛି। ଆଉ ଏହି ଜଳ ଏକ ଦ୍ରାବକ ହିସାବରେ ସାଇଟୋପ୍ଲାଜମରେ ରହିଥାଏ। ଆଉ ଏଥିରେ ଖଣିଜ ଲବଣ, ଏନଜାଇମ୍, କୋଷରେ ବଞ୍ଚି ରହିବା ପାଇଁ ଆବଶ୍ୟକ ପଦାର୍ଥ ଗୁଡ଼ିକ ଦ୍ରବୀଭୂତ ଅଥବା କଲଏଡ୍ ଭାବରେ ରହିଥାଏ। ଜଳ ଦ୍ୱାରା ଖାଦ୍ୟ ଦ୍ରବୀଭୂତ ହୋଇ ଜୀବ ଶରୀରର ବିଭିନ୍ନ ଅଂଶକୁ ଯାଇଥାଏ। ତେଣୁ ଉଦ୍ଭିଦ ଓ ପ୍ରାଣୀମାନେ ସବୁବେଳେ ଜଳ ଆବଶ୍ୟକ କରନ୍ତି। ତ ଏଇ ଜଳ ଦ୍ୱାରା ଖାଦ୍ୟ କ'ଣ ହୁଏ? ଦ୍ରବୀଭୂତ ହୋଇକି ଜୀବର ଶରୀରର ବିଭିନ୍ନ ଅଂଶକୁ ଯାଇଥାଏ। ତେଣୁ ଉଦ୍ଭିଦ ମଧ୍ୟ କ'ଣ ସବୁବେଳେ ଜଳ ଆବଶ୍ୟକ କରିଥାଏ ଏବଂ ପ୍ରାଣୀମାନେ ମଧ୍ୟ। ସହରାଞ୍ଚଳମାନଙ୍କରେ ଜନସଂଖ୍ୟା ଅଧିକ ଥିବାରୁ ଏଠାରେ ଜଳ ଯୋଗାଣ ଏକ ମୁଖ୍ୟ ସମସ୍ୟା ଅଟେ। ତେଣୁ ଏଠାରେ ଭୂତଳ ଜଳକୁ ଉତ୍ତୋଳନ କରି ବ୍ୟବହାର କରାଯାଇଥାଏ। ଜଳର ପରିମାଣ ଓ ଲବଣ ଅନୁଯାୟୀ ପୃଥିବୀ ପୃଷ୍ଠର ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନରେ ଜୀବମାନଙ୍କର ସଂଖ୍ୟା ଓ ବିବିଧତାରେ ପାର୍ଥକ୍ୟ ପରିଲକ୍ଷିତ ହୋଇଥାଏ। ତାପରେ ଦେଖ, 7 ନମ୍ବର କ'ଣ କହିଛି? ଜଳ ପ୍ରଦୂଷଣ କିପରି ହୁଏ ଓ ଏହାଦ୍ୱାରା ଉପୁଜୁଥିବା ସମସ୍ୟା ଓ ଏହାର ସମାଧାନ କିପରି କରିହେବ ବର୍ଣ୍ଣନା କର। ତ ଦେଖ, ଜଳ ପ୍ରଦୂଷଣର କାରଣ ପ୍ରଥମେ ଲେଖିଦେବା ଯେ ଜଳକୁ କଳକାରଖାନା, ଚାଷବାସ, ଘରୋଇ କାର୍ଯ୍ୟ ଯଥା ଲୁଗା ସଫା କରିବା, ଗାଧୋଇବା, ରୋଷେଇ କରିବା ଇତ୍ୟାଦିରେ ବ୍ୟବହାର କରାଯାଏ। ଏହି ସମସ୍ତ କାର୍ଯ୍ୟରୁ ନିର୍ଗତ ହେଉଥିବା ବର୍ଜ୍ୟ ଜଳ ଭୂପୃଷ୍ଠ ଜଳ ସହିତ ମିଶିବା ଫଳରେ ଜଳ ପ୍ରଦୂଷଣ ହୋଇଥାଏ। ତାପରେ ଜଳ ଏକ ସାମୂହିକ ଦ୍ରବଣ ହୋଇଥିବାରୁ ବ୍ୟବହାର ସମୟରେ ଏଥିରେ ବିଭିନ୍ନ ପ୍ରକାରର ପଦାର୍ଥ ଦ୍ରବୀଭୂତ ହୋଇ ଏହାକୁ ପ୍ରଦୂଷିତ କରିଥାଏ। ତ ଜଳ ପ୍ରଦୂଷଣର କାରଣ ଜାଣିପାରୁଛ ଯେ ଆମେ ଯେଉଁ ଲୁଗା ସଫା କରୁଛୁ, ଗାଧଉଛୁ, ରୋଷେଇ କରୁଛୁ, ପାଇଖାନା ଯାଉଛୁ, ଗାଡ଼ି ମଟର ଧୋଉଛୁ, ଘର ଦ୍ୱାର ସବୁ ସଫାସଫି କରୁଛୁ, ତ ଏଥିରୁ ଯେଉଁ ନିର୍ଗତ ବର୍ଜ୍ୟ ଜଳଟା ବା ଯେଉଁ ଅପରିଷ୍କାର ଜଳଟା, ତାହା ଭୂପୃଷ୍ଠ ସହିତ, ଭୂପୃଷ୍ଠର ଯେଉଁ ଜଳ ରହିଛି ତା ସହିତ ମିଶିବା ଫଳରେ ଜଳ ପ୍ରଦୂଷଣ ହୋଇଥାଏ। ଏବଂ ଜଳ ଏକ ସାମୂହିକ ଦ୍ରବଣ ହୋଇଥିବାରୁ ତା ସାଙ୍ଗରେ ମାନେ ସବୁ କିଛି ମିଶି ଯାଇଥାଏ, ମାଟି ଗୋଡ଼ି ସବୁ ହେଲା। ଏସବୁ କ'ଣ ହୁଏ? ଏ ଯେଉଁ ଆମର ମାଟି ଧୂଳି କଣା ସବୁ ମିଶି ଯାଇଥାଏ। ଆଉ କ'ଣ କହିଛି? ବିଭିନ୍ନ ପ୍ରକାର ପଦାର୍ଥ ଦ୍ରବୀଭୂତ ହୋଇ ଏହାକୁ ପ୍ରଦୂଷିତ କରିଥାଏ। ଚାଷ କାର୍ଯ୍ୟରେ ଅମଳ ବଢ଼ାଇବା ପାଇଁ ଆମେ କ'ଣ କରିଥାଉ ନା ସେଥିରେ ସାର, କୀଟନାଶକ ଔଷଧ ବ୍ୟବହାର କରିଥାଉ। ଏହିସବୁ ପଦାର୍ଥ ଜଳରେ ଦ୍ରବୀଭୂତ ହୋଇ ଚାଷ ଜମିରେ ଥିବା ଜଳକୁ ପ୍ରଦୂଷିତ କରିଥାଏ ଓ ଏହି ଜଳ ପରିଶେଷରେ ପୋଖରୀ ଜଳ, ନଦୀ ଜଳ ସହିତ ମିଶି ଏହାକୁ ଦୂଷିତ କରିଥାଏ। ଆମେ ଯେଉଁ ଚାଷ ଜମିରେ ରାସାୟନିକ ସାର, କୀଟନାଶକ ଔଷଧ ବ୍ୟବହାର କରୁଛୁ, ତ ବର୍ଷା ହେବା ସମୟରେ କ'ଣ ହୁଏ ନା ସେଇ ଜଳ ବର୍ଷା, ଏଇ ଯେଉଁ ରାସାୟନିକ ପଦାର୍ଥ ଗୁଡ଼ାକ ବର୍ଷା ଜଳରେ ଧୋଇ ହେଇକି ସବୁ ଯାଇକି ନଦୀ ନାଳରେ ସବୁ ମିଶିକି ସେ ଜଳକୁ ଦୂଷିତ କରିଥାଏ। ଆଉ ଜଳ ପ୍ରଦୂଷଣ ଦ୍ୱାରା ଉପୁଜୁଥିବା ସମସ୍ୟା ଗୁଡ଼ିକ କ'ଣ କ'ଣ ଦେଖ ତାହେଲେ ନା ଜଳରେ କୀଟନାଶକ ପଦାର୍ଥର ପରିମାଣ ଅଧିକ ହେଲେ ଏହା ଜଳଜ ଉଦ୍ଭିଦ ଓ ପ୍ରାଣୀମାନଙ୍କୁ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି କରେ। ନାଳ ନର୍ଦ୍ଦମା ଓ କଳକାରଖାନାରୁ ବାହାରୁଥିବା ବର୍ଜ୍ୟ ଜଳରେ ଅନେକ ପ୍ରକାରର ପୋଷକ ଓ ବିଷାକ୍ତ ପଦାର୍ଥ ମିଶି ଜଳଜ ଉଦ୍ଭିଦ ଓ ପ୍ରାଣୀମାନଙ୍କର ଜୀବନ ପ୍ରକ୍ରିୟା ଉପରେ ପ୍ରଭାବ ପକାଇଥାଏ। ତ ଜଳରେ ଏଇ ଯେଉଁ କୀଟନାଶକ ପଦାର୍ଥ ଅଧିକ ହେଲେ, ଅଧିକ ପରିମାଣରେ ମିଶିଲେ ତାହା କ'ଣ ହୁଏ ନା ଜଳଜ ଉଦ୍ଭିଦ, ଯେଉଁ ଜଳରେ ଉଦ୍ଭିଦ ରହିଛନ୍ତି ଏବଂ ଜଳରେ ଯେଉଁ ମାଛ କିମ୍ବା ଅନ୍ୟାନ୍ୟ ପ୍ରାଣୀ ସବୁ ରହିଛନ୍ତି, ସେମାନଙ୍କୁ କ'ଣ ରୋଗ ସୃଷ୍ଟି କରେ।
ଆଉ ନାଳ ନର୍ଦ୍ଦମା ଏବଂ କଳକାରଖାନାରୁ ଯେଉଁ ବାହାରୁଥିବା ବର୍ଜ୍ୟ ଜଳରେ ଅନେକ ପ୍ରକାରର ପୋଷକ ଏବଂ ବିଷାକ୍ତ ପଦାର୍ଥ ମିଶି ଜଳଜ ଉଦ୍ଭିଦ ଏବଂ ପ୍ରାଣୀମାନଙ୍କର ଜୀବନ ପ୍ରକ୍ରିୟା ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ବର୍ଜ୍ୟ ଜଳରେ ଅତ୍ୟଧିକ ପରିମାଣରେ ପୋଷକ ଓ ବିଷାକ୍ତ ପଦାର୍ଥ ରହିବା ଦ୍ୱାରା ପରିସଂସ୍ଥାର ପରିବର୍ତ୍ତନ ଘଟିଥାଏ ଓ ଏହାଦ୍ୱାରା ଜଳରେ ଥିବା ସ୍ପର୍ଶକାତର ଜୀବମାନଙ୍କର ବିଲୋପ ଘଟିଥାଏ। ଅତ୍ୟଧିକ ପ୍ରଦୂଷିତ ଜଳରେ ଜଳଜ ଜୀବ ସଂସ୍ଥାର ବିବିଧତାରେ ସଂକୋଚନ ଘଟିଥାଏ ଓ ଖୁବ୍ କମ୍ ଜୀବ ଏହି ପ୍ରକାର ପରିବେଶରେ ବଞ୍ଚି ରହିବାକୁ ସକ୍ଷମ ହୋଇଥାନ୍ତି। କଳକାରଖାନାର ବର୍ଜ୍ୟ ଜଳରେ ତାପମାତ୍ରା ଅଧିକ ଥିବାରୁ ଅନେକ ପ୍ରାଣୀ ଓ ଉଦ୍ଭିଦ ଏହି ତାପମାତ୍ରାର ପରିବର୍ତ୍ତନକୁ ସହି ନପାରି ଜଳାଶୟରୁ ନିଶ୍ଚିହ୍ନ ହୋଇଯାଆନ୍ତି। ତ ଏଇ ଯେଉଁ କଳକାରଖାନାରୁ ଯେଉଁ ବର୍ଜ୍ୟ ଜଳ ବାହାରିଥାଏ, ତାକୁ ନାଳରେ କିମ୍ବା ନଦୀରେ ସବୁ ମିଶାଇ ଦିଆଯାଇଥାଏ। ତ ସେଇ ଯେଉଁ ପାଣିଟା ନିଶ୍ଚିତ ଭାବରେ ତାର ତାପମାତ୍ରା ଅଧିକ ଥାଏ। ତ ତାପମାତ୍ରା ଥିବା ଫଳରେ କ'ଣ ହୁଏ ନା, ସେଇ ଯେଉଁ ଜାଗାରେ ଆସିକି ମିଶିଲା, ସେଥିରେ ଯେଉଁ ସବୁ ପ୍ରାଣୀମାନେ ସବୁ ଥାଆନ୍ତି, ତ ଜଳର ତାପମାତ୍ରା କମ୍ ବୃଦ୍ଧି ହେବା ଯୋଗୁଁ ମଧ୍ୟ ସେମାନେ ତାହା ସେ ଯେଉଁ ଜଳର ଯେଉଁ ତାପମାତ୍ରା ପରିବର୍ତ୍ତନକୁ ସହି ନପାରି ଜଳାଶୟରୁ ସେମାନେ ନିଶ୍ଚିହ୍ନ ହୋଇଯାଇଥାନ୍ତି ବା ମରିଯାଇଥାନ୍ତି। ଜଳରେ ପୋଷକ ଯଥା ଯବକ୍ଷାରଜାନ ଓ ଫସ୍ଫରସ୍ ମାତ୍ରା ବୃଦ୍ଧି ପାଇଲେ ଜଳର ମାନ ହ୍ରାସ ପାଏ ଓ ବ୍ୟବହାର ଉପଯୋଗୀ ହୁଏ ନାହିଁ। ଦୂଷିତ ଜଳରେ ଅଧିକ ପରିମାଣରେ ଜୈବିକ ଓ ଅଜୈବିକ ଅଣୁ ରହିବା ଫଳରେ ଉଦ୍ଭିଦମାନେ ଖାଦ୍ୟ ପ୍ରସ୍ତୁତ କରିନପାରି ମରି ଯାଇଥାନ୍ତି। ତାପରେ ଦେଖ, ଜଳ ପ୍ରଦୂଷଣର ସମାଧାନ। ତ ସମାଧାନ ପାଇଁ ଆମେ କ'ଣ କରିବା ନା, ନର୍ଦ୍ଦମା ଜଳ, କଳକାରଖାନାରୁ ନିର୍ଗତ ଦୂଷିତ ଜଳକୁ ବିଶୋଧିତ କରି ନଦୀ ବା ସମୁଦ୍ରକୁ ଛାଡ଼ିଲେ ପ୍ରଦୂଷଣର ମାତ୍ରା କମ୍ ହେବ। ଦୂଷିତ ଜଳକୁ ବିଭିନ୍ନ ଉପଚାର ଦ୍ୱାରା ବିଶୋଧିତ କରାଯାଇ ବ୍ୟବହାର ଯୋଗ୍ୟ କରାଯିବା ଉଚିତ। ତେବେ ନର୍ଦ୍ଦମା ଜଳ କିମ୍ବା କଳକାରଖାନାରୁ ଯେଉଁ ଜଳ ନିର୍ଗତ ହେଉଛି, ସେ ଦୂଷିତ ଜଳକୁ ବିଶୋଧିତ କରି ନଦୀ ବା ସମୁଦ୍ରକୁ ଛାଡ଼ିଲେ ପ୍ରଦୂଷଣ ମାତ୍ରା ଟିକେ କମି ଯାଇପାରିବ। ଆଉ ଦୂଷିତ ଜଳକୁ ବିଭିନ୍ନ ଉପଚାର ଦ୍ୱାରା ବିଶୋଧିତ କରାଯାଇ ବ୍ୟବହାର ଯୋଗ୍ୟ ମଧ୍ୟ କରାଯାଇ ପାରିବ ବା କରାଯିବା ଉଚିତ। ପ୍ରାଥମିକ ଉପଚାର ଦ୍ୱାରା ଜଳରେ ଥିବା ଭାସମାନ ବସ୍ତୁଗୁଡ଼ିକୁ ବାହାର କରିଦିଆଯାଏ। ଦ୍ୱିତୀୟକ ଉପଚାର ଦ୍ୱାରା ଜଳସ୍ତର ତଳେ କାଣ୍ଟି ପରି ବସିଯାଉଥିବା ଛୋଟ ଛୋଟ ଅଦ୍ରବୀଭୂତ ପଦାର୍ଥଗୁଡ଼ିକୁ ବାହାର କରିଦିଆଯାଏ। ତୃତୀୟ ଉପଚାରରେ ଜଳରେ ଫିଟିକିରି, ତୁତିଆ ଆଦି ମିଶାଯାଇ ଭାସମାନ ପଦାର୍ଥ ସମୂହକୁ ଛଣାଯାଇ ଅଲଗା କରାଯାଏ। ତାପରେ ଦେଖ, 8 ନମ୍ବର, ମୃତ୍ତିକା ସୃଷ୍ଟି ଓ ବିକାଶ କିପରି ହୁଏ ବୁଝାଅ। ତ ମୃତ୍ତିକା କିପରି ସୃଷ୍ଟି ହୁଏ ଦେଖ। ମୃତ୍ତିକାର ସୃଷ୍ଟି ଲକ୍ଷ ଲକ୍ଷ ବର୍ଷ ଧରି ବିଭିନ୍ନ ଭୌତିକ, ରାସାୟନିକ ଓ ଜୈବିକ ପ୍ରକ୍ରିୟା ଦ୍ୱାରା ମୂଳ ପଥର ସ୍ତରର ବିଘଟନ ଘଟି ଛୋଟ ବଡ଼ ପଥର କଣା ଓ ଜୈବ ପଦାର୍ଥ ମିଶି ମୃତ୍ତିକା ସୃଷ୍ଟି ହୋଇଛି। ପଥରର କ୍ଷୟପ୍ରାପ୍ତି ମୁଖ୍ୟତଃ ତିନୋଟି ପ୍ରକ୍ରିୟାରେ ହୋଇଥାଏ, ଯଥା ଭୌତିକ, ରାସାୟନିକ, ଜୈବିକ ପ୍ରକ୍ରିୟା। ତାପରେ ସୂର୍ଯ୍ୟକିରଣ, ଜଳ ଓ ପବନ ଏହି ତିନୋଟି ପଥର କ୍ଷୟପ୍ରାପ୍ତି କରିବାର ମୁଖ୍ୟ ଭୌତିକ କାରକ ଅଟେ। ସୂର୍ଯ୍ୟ ତାପ ଦ୍ୱାରା ଦିନବେଳେ ପଥରର ତାପମାତ୍ରା ଓ ଆୟତନ ବୃଦ୍ଧି ପାଏ, ଆଉ ରାତିରେ ପଥର ଥଣ୍ଡା ହୋଇ ସଂକୁଚିତ ପ୍ରସାରିତ ହେଉଥିବାରୁ ଏଥିରେ ଫାଟ ସୃଷ୍ଟି ହୁଏ ଓ ଏହି ଫାଟ କ୍ରମଶଃ ବୃଦ୍ଧି ପାଇ ପଥରକୁ ଖଣ୍ଡ ଖଣ୍ଡ କରିଦିଏ। ତ ସୂର୍ଯ୍ୟ ତାପ ଯେତେବେଳେ ଦିନବେଳେ ଗୋଟେ ପଥର ଉପରେ ପଡ଼ୁଛି, ତ ପଥର ଉପରେ ପଡ଼ିବା ଦ୍ୱାରା ତାହା ଗରମ ହେଇକି ତାର ଆୟତନ ବୃଦ୍ଧି ପାଇଥାଏ ଏବଂ ରାତିରେ ପୁଣି ସେଟା ଥଣ୍ଡା ହେଇକି ସଂକୁଚିତ ହେଇଯାଏ। ବୁଝିପାରିଲ? ତ ପ୍ରସାରିତ ଏବଂ ଏହି ସଂକୁଚିତ ହେବା ଫଳରେ ଏଥିରେ ଫାଟ ସୃଷ୍ଟି ହୁଏ ଏବଂ ଏହି ଫାଟ ଧୀରେ ଧୀରେ ବୃଦ୍ଧି ପାଇକି ପଥରକୁ ଖଣ୍ଡ ଖଣ୍ଡ କରିଦେଇଥାଏ। ପଥରରେ ଥିବା ଖଣିଜ ପଦାର୍ଥ ଜଳ ଗ୍ରହଣ କରିବା ଦ୍ୱାରା ଫୁଲିଯାଏ ଓ ପଥରକୁ ଭାଙ୍ଗିଦିଏ। ଜଳସ୍ରୋତ ଦ୍ୱାରା ପଥରର କ୍ଷୟପ୍ରାପ୍ତ ଘଟି ବାଲୁକା ଓ ମୃତ୍ତିକା କଣା ସବୁ ଭାସିଯାଏ ସମତଳ ଅଞ୍ଚଳରେ ଜମା ହେବା ଦ୍ୱାରା ମୃତ୍ତିକା ସୃଷ୍ଟି ହୁଏ। ତ ସେଇ ଯେଉଁ ପାହାଡ଼ ଉପରେ ଧରାଯାଉ ଯେଉଁ ପଥର ଗୁଡ଼ିକ ରହିଛି, ତ ସେଇଟା ଫାଟିବା ଦ୍ୱାରା କ'ଣ ହୁଏ? ତା ଖଣ୍ଡ ଖଣ୍ଡ ହେଇଯାଏ। ଖଣ୍ଡ ଖଣ୍ଡ ହେଇକି ପୁଣି ତାହା କ'ଣ ଏହା ତା ଦେହରେ ବାଡ଼େଇ ହେଇକି ପୁଣି ଛୋଟ ଛୋଟ, ଆହୁରି ଛୋଟ ଛୋଟ ଖଣ୍ଡରେ ପରିଣତ ହୁଏ ଏବଂ ତାହା ଯାଇକି ଧରାଯାଉ ତଳେ କ'ଣ ନଦୀରେ ପଡ଼ିଲା, ନଦୀ ଝରଣାରେ ପଡ଼ିଲା, ତ ସେଠି ମଧ୍ୟ କ'ଣ ହୁଏ ନା, ଏଇ ଯେଉଁ ବାଲି ଗରଡ଼ା ସୃଷ୍ଟି ହେଲା, ତ ସେଇଟା ଅନ୍ୟ ପଥର ଦେହରେ ଘଷାଘଷି ହେଇକି ପୁଣି ସେ ମାନେ ମାଟି ବା ଆମର ଯେଉଁ ଛୋଟ ଛୋଟ ବାଲି ମୃତ୍ତିକାରେ ସବୁ ପରିଣତ ହୋଇଥାଏ। ପବନର ବେଗ ଦ୍ୱାରା ମଧ୍ୟ ବାଲୁକା କଣା ଗଡ଼ି ଗଡ଼ି ପରସ୍ପର ସହିତ ଘର୍ଷଣ କରିଥାନ୍ତି ଓ ଏହାଦ୍ୱାରା କ୍ଷୟପ୍ରାପ୍ତି ହୋଇ ଛୋଟ ଛୋଟ ମୃତ୍ତିକା କଣା ସୃଷ୍ଟି କରନ୍ତି।
ମୃତ୍ତିକାର ବିକାଶ ଦେଖ କେମିତି ହେଇପାରିବ। ପଥର ଉପରେ ଲାଇକେନ୍ ଜାତୀୟ ଉଦ୍ଭିଦ ବର୍ଷ ବର୍ଷ ଧରି ବୃଦ୍ଧି ପାଇବା ଦ୍ୱାରା ଲାଇକେନିକ୍ ଏସିଡ୍ ନାମକ ଏକ ଜୈବ ରାସାୟନିକ ଅମ୍ଳ ନିର୍ଗତ କରିଥାଏ ଓ ଏହା ପଥରକୁ ଗୁଣ୍ଡ କରି ପାଉଡରରେ ପରିଣତ କରେ। ଏହି ପାଉଡର ଜୈବିକ ପଦାର୍ଥ ସହ ମିଶି ଏକ ପତଳା ମୃତ୍ତିକା ସୃଷ୍ଟି କରିବା ଦ୍ୱାରା ମୃତ୍ତିକା ଗଠନର ମୂଳଦୁଆ ପଡ଼ିଥାଏ। କାଳକ୍ରମେ ମସ୍, ଫର୍ନ ଓ ତୃଣମାନେ ଏହି ମୃତ୍ତିକା ସ୍ତର ଉପରେ ବଢ଼ିବାକୁ ସକ୍ଷମ ହୋଇଥାନ୍ତି ଓ ଆସ୍ତେ ଆସ୍ତେ ପଥରର କ୍ଷୟ ବୃଦ୍ଧି ପାଇ ମୃତ୍ତିକା ସ୍ତର ମୋଟା ହୋଇଥାଏ ଓ ଏହା ଉପରେ ବଡ଼ ଗଛ ବଢ଼ିଥାନ୍ତି। ତ ପଥର ଉପରେ ଯେଉଁ ଆମର ଲାଇକେନ୍ ରହିଛି, ଏଇ ଲାଇକେନ୍ ଜାତୀୟ ଉଦ୍ଭିଦ ଗୁଡ଼ାକ ବର୍ଷ ବର୍ଷ ଧରି ସେଥିରେ ବୃଦ୍ଧି ପାଇବା ଫଳରେ ସେଥିରେ ଲାଇକେନିକ୍ ଏକ ପ୍ରକାର ଏସିଡ୍ ନାମକ ଏକ ଜୈବ ରାସାୟନିକ ଅମ୍ଳ ନିର୍ଗତ କରିଥାଏ ଏବଂ ତାହା ପଥରକୁ ଗୁଣ୍ଡ କରି ପାଉଡରରେ ପରିଣତ କରିଥାଏ। ଆଉ ଏହି ପାଉଡର ଜୈବିକ ପଦାର୍ଥ ସହ ମିଶି ଏକ ପତଳା ମୃତ୍ତିକା ସୃଷ୍ଟି କରେ, ହେଲା। ଆଉ ଏହା ସୃଷ୍ଟି କରିବା ଦ୍ୱାରା ମୃତ୍ତିକା ଗଠନର ମୂଳଦୁଆ ପଡ଼ିଥାଏ। ତ ଧୀରେ ଧୀରେ ସେଥିରେ ମସ୍, ଫର୍ନ, ତୃଣମାନେ ମୃତ୍ତିକା ସ୍ତର ଉପରେ ବଢ଼ିବାକୁ ସକ୍ଷମ ହୋଇଥାନ୍ତି ଏବଂ ଧୀରେ ଧୀରେ ପଥରର କ୍ଷୟ ବୃଦ୍ଧି ପାଇ ମୃତ୍ତିକା ସ୍ତର ମୋଟା ହୋଇଥାଏ ଓ ଏହା ଉପରେ ବଡ଼ ଗଛମାନେ ସବୁ ବଢ଼ିଥାନ୍ତି। ଆଉ ବଡ଼ ଗଛମାନଙ୍କର ଚେର ଭିତରକୁ ଯାଇ ପଥର ଫାଙ୍କ ଭିତରେ ପଶି ବୃଦ୍ଧି ପାଇବା ଦ୍ୱାରା ପଥରରେ ଫାଟ ସୃଷ୍ଟି ହୁଏ ଓ ମୃତ୍ତିକା ପ୍ରସ୍ତୁତ କରିବା ତ୍ୱରାନ୍ୱିତ ହୋଇଥାଏ। ଯେଉଁ ବଡ଼ ବଡ଼ ଗଛ ଗୁଡ଼ାକର ଚେର ଗୁଡ଼ିକ ସବୁ ଭିତରକୁ ଭିତରକୁ ଯାଇଥାଏ ନା, ଗଛ ଗୁଡ଼ିକର ଚେର ଗୁଡ଼ିକ ସେ ପଥର ମଧ୍ୟ ଫଟେଇ ଦେଇଥାଏ ନା, ଫଳରେ ତାହା କ'ଣ ହୁଏ ନା ମୃତ୍ତିକା ପ୍ରସ୍ତୁତି ପ୍ରକ୍ରିୟା ସେଥିରେ ତ୍ୱରାନ୍ୱିତ ହୋଇଥାଏ। କୌଣସି ମୃତ୍ତିକାର ଉର୍ବରତା ସେଥିରେ ଥିବା ଜୈବିକ ପଦାର୍ଥର ପରିମାଣ ଓ ପ୍ରକାରଭେଦ ଉପରେ ନିର୍ଭର କରିଥାଏ। ମୃତ୍ତିକାର ଉପର ସ୍ତରଟି ସାଧାରଣତଃ ସବୁଠାରୁ ଉର୍ବର ହୋଇଥାଏ। ଏହାକୁ ପୃଷ୍ଠ ମୃତ୍ତିକା ବା ଟପ୍ ସଏଲ୍ କୁହାଯାଏ। ପୃଷ୍ଠ ମୃତ୍ତିକାରେ ବିଭିନ୍ନ ପ୍ରକାର ଅଣୁଜୀବ ଓ ପ୍ରାଣୀ ବସବାସ କରିଥାନ୍ତି ଓ ଏମାନେ ହ୍ୟୁମସ୍ ଇତ୍ୟାଦି ଜୈବିକ ପଦାର୍ଥର ବିଘଟନ ଘଟାଇ ପୋଷକ ନିର୍ଗତ କରିବାରେ ସାହାଯ୍ୟ କରିଥାନ୍ତି। ତ ଆମର ଉପର ସ୍ତରକୁ କ'ଣ କୁହାଯାଏ ନା ପୃଷ୍ଠ ମୃତ୍ତିକା କୁହାଯାଏ ଏବଂ ତାହା ସବୁଠାରୁ ଉର୍ବର ହୋଇଥାଏ। ଏହି ପୃଷ୍ଠ ମୃତ୍ତିକାରେ କ'ଣ ହୁଏ ନା ବିଭିନ୍ନ ପ୍ରକାର ଅଣୁଜୀବ, ପ୍ରାଣୀ ଏସବୁ ବସବାସ କରିଥାନ୍ତି। ଏମାନେ ହ୍ୟୁମସ୍ ଇତ୍ୟାଦି ଜୈବିକ ପଦାର୍ଥର ବିଘଟନ ଘଟାଇ ପୋଷକ ନିର୍ଗତ କରିବାରେ ସାହାଯ୍ୟ କରିଥାନ୍ତି। ତାପରେ ଦେଖ 9 ନମ୍ବର, ଶବ୍ଦ ପ୍ରଦୂଷଣର ପ୍ରକାରଭେଦ ଲେଖ କହିଛି ନା। ତ ଶବ୍ଦ ପ୍ରଦୂଷଣର ପ୍ରକାରଭେଦ, ତ ଶବ୍ଦ ପ୍ରଦୂଷଣ ମୁଖ୍ୟତଃ ତିନି ପ୍ରକାର। ଗୋଟେ ହେଉଛି ଶିଳ୍ପଗତ, ଯାନବାହନଗତ, ଆଉ ଗୋଟେ ହେଉଛି ଗୋଷ୍ଠୀଗତ। ତ ଏହି ତିନି ପ୍ରକାର ଉପାୟରେ ଶବ୍ଦ ପ୍ରଦୂଷଣ ହୋଇଥାଏ। ତ ଶିଳ୍ପଗତ ଦେଖ, ସ୍ୱଳ୍ପ ସ୍ଥାନରେ ବଡ଼ ବଡ଼ କଳକାରଖାନା ପ୍ରତିଷ୍ଠା ଏହାର ମୁଖ୍ୟ କାରଣ। ସ୍ୱଳ୍ପ ସ୍ଥାନ ଓ ସ୍ୱଳ୍ପ ଅର୍ଥରେ ପ୍ରତିଷ୍ଠା କରାଯାଇଥିବା ଏହି ଶିଳ୍ପାନୁଷ୍ଠାନରେ କାର୍ଯ୍ୟ କରୁଥିବା ଶ୍ରମିକମାନେ ସଦାସର୍ବଦା ଉଚ୍ଚମାନର ଶବ୍ଦ ପ୍ରଦୂଷଣର ଶିକାର ହୁଅନ୍ତି। ଆଉ ଯାନବାହନଗତ କ'ଣ ନା ସହରାଞ୍ଚଳରେ ଟ୍ରକ୍, ବସ୍, ଟ୍ରାକ୍ଟର, କାର ଏବଂ ଉଡ଼ାଜାହାଜ ଗୁଡ଼ିକ ମୁଖ୍ୟତଃ ଏଭଳି ଶବ୍ଦ ପ୍ରଦୂଷଣ କରନ୍ତି, ହେଲା, ଶବ୍ଦ ପ୍ରଦୂଷଣ ପାଇଁ ଦାୟୀ। ଶିଳ୍ପଗତ ଯେମିତି ସ୍ୱଳ୍ପ ସ୍ଥାନରେ ବଡ଼ ବଡ଼ ବା ଅଳ୍ପ ଜାଗାରେ ବଡ଼ ବଡ଼ କଳକାରଖାନା ସବୁ ପ୍ରତିଷ୍ଠା ଏହାର ମୁଖ୍ୟ କାରଣ ଅଟେ। ତ ଏଥିରେ କ'ଣ ହୁଏ ନା ପ୍ରତିଷ୍ଠା କରାଯାଇଥିବା ଶିଳ୍ପ ଗୁଡ଼ିକ କାର୍ଯ୍ୟ କରୁଥିବା ଶ୍ରମିକମାନେ ସବୁବେଳେ ଉଚ୍ଚମାନର ଶବ୍ଦ ସବୁ ପ୍ରଦୂଷଣ କରିଥାନ୍ତି ଏବଂ ତାର ଶିକାର ମଧ୍ୟ ହୁଅନ୍ତି। ଆଉ ଯାନବାହନଗତ ତ ପିଲାମାନେ ଦେଖିଥିବ ଯେମିତି ସହରାଞ୍ଚଳରେ କ'ଣ ହୁଏ, ଟ୍ରକ୍, ବସ୍, ଟ୍ରାକ୍ଟର ସବୁବେଳେ ରାସ୍ତାରେ ଗାଡ଼ି ମଟର ଚାଲୁଥାଏ, ଉଡ଼ାଜାହାଜ ଏସବୁ ପାଇଁ ଶବ୍ଦ ସୃଷ୍ଟି ହୋଇଥାଏ ବା ଶବ୍ଦ ପ୍ରଦୂଷଣ ହୋଇଥାଏ। ଆଉ ଗୋଷ୍ଠୀଗତ କ'ଣ ନା ବିଭିନ୍ନ ଉତ୍ସବ, ଅନୁଷ୍ଠାନ, ଯାତ୍ରା, ମେଳା, ସଭା ସମିତି ଆଉ ରାଜନୈତିକ, ଏଠି କ'ଣ କହିଲା, ରାଜନୈତିକ ଏବଂ ସାମାଜିକ ଉତ୍ସବ ଇତ୍ୟାଦି ଏହାର ମୁଖ୍ୟ କାରଣ। ବିଦ୍ୟାଳୟ, ଲାଇବ୍ରେରୀ, ଡାକ୍ତରଖାନା ଗୁଡ଼ିକ ଏଗୁଡ଼ିକର ଶିକାର ହୁଅନ୍ତି। ତ ଆମର ଗୋଷ୍ଠୀଗତ କହିଲେ କ'ଣ, ଗୋଷ୍ଠୀରେ ବା ସମାଜରେ ଯେଉଁ ଆମର ଉତ୍ସବ ହେଉଛି, ଗୋଟେ ବାହାଘର ହେଲା, ସେଥିରେ ମାଇକ୍ ମାନେ ଯେଉଁ ଜୋର ବାଜିଲା, କିମ୍ବା ଗୋଟେ ଅନୁଷ୍ଠାନଟିଏ ହେଲା, ଯାତ୍ରା ହେଲା, ମେଳା ହେଲା, ସଭା ସମିତି, ରାଜନୈତିକ ଏବଂ ସାମାଜିକ କିଛି ଉତ୍ସବ ହେଲା, ତ ଏଥିରେ ଦେଖିବ ବହୁତ ଲୋକ ଗ୍ୟାଦରିଂ ହୁଅନ୍ତି ବା ଏକାଠି ହୁଅନ୍ତି, ଲୋକମାନଙ୍କର କୋଳାହଳ ମଧ୍ୟ ହୁଏ ଏବଂ ମାଇକ୍ ଫାଇକ୍ ସବୁ ବାଜିଥାଏ। ଏହା ଫଳରେ ଶବ୍ଦ ପ୍ରଦୂଷଣ ହୋଇଥାଏ। ତାପରେ 10 ନମ୍ବର ଦେଖ, ଶବ୍ଦ ପ୍ରଦୂଷଣକୁ କିପରି ନିୟନ୍ତ୍ରଣ କରିବା। ତ ଦେଖ, ଉଦ୍ଭିଦ ଶକ୍ତିଶାଳୀ ଶବ୍ଦ ତରଙ୍ଗକୁ ଶୋଷଣ କରିପାରୁଥିବାରୁ ବ୍ୟାପକ ବୃକ୍ଷରୋପଣ ଏବଂ ବନୀକରଣ ଦ୍ୱାରା ଏହାର ନିରାକରଣ ସମ୍ଭବ। ସହରାଞ୍ଚଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଏହା କରାଯାଇପାରିବ। ଏକ ଘଞ୍ଚ ସବୁଜ ଅରଣ୍ୟ ଡାକବାଜି ଯନ୍ତ୍ର ଗୁଡ଼ିକର ପ୍ରଦୂଷଣକୁ 20 ଡିବି ପର୍ଯ୍ୟନ୍ତ କମାଇ ଦେଇପାରେ। ଶିଳ୍ପ ଭିତ୍ତିଭୂମି ଏବଂ ବିମାନ ବନ୍ଦର ଇତ୍ୟାଦି ଜନବସତି ଠାରୁ ଦୂରରେ କରାଯାଇପାରିବ। ଏଗୁଡ଼ିକର ଚତୁଃପାର୍ଶ୍ୱରେ ଏକ ନିର୍ଦ୍ଦିଷ୍ଟ ଉଚ୍ଚତାର ସବୁଜ ବନାନୀ ସୃଷ୍ଟି କରାଯାଇପାରିବ। ତ ଏଇ ଯେଉଁ ଆମର ଶବ୍ଦ ରହିଲା ନା, ତ ଉଦ୍ଭିଦ କ'ଣ କରେ ନା ଏଇ ଶକ୍ତିଶାଳୀ ଶବ୍ଦ ତରଙ୍ଗକୁ ଶୋଷି ପାରୁଥିବାରୁ ଆମେ କ'ଣ କରିପାରିବା ନା ବ୍ୟାପକ ବୃକ୍ଷରୋପଣ ଏବଂ ବନୀକରଣ ଦ୍ୱାରା ଏହାର ନିରାକରଣ କରିପାରିବା। ସହରାଞ୍ଚଳରେ ରାସ୍ତାର ଉଭୟ ପାର୍ଶ୍ୱରେ, ଦୁଇ ସାଇଡ଼ରେ କ'ଣ କରିବା ନା ସବୁ ଗଛ ଲଗାଇ ପାରିବା ଏବଂ ଏକ ଘଞ୍ଚ ସବୁଜ ଅରଣ୍ୟ ଡାକବାଜି ଯନ୍ତ୍ର ଗୁଡ଼ିକ ସବୁ କ'ଣ ପ୍ରଦୂଷଣକୁ 20 ଡିବି ମାନେ କ'ଣ ଡେସିବିଲ୍ ନାଇଁ ପର୍ଯ୍ୟନ୍ତ କମାଇ ଦେଇପାରେ। ଏବଂ ଶିଳ୍ପ ଭିତ୍ତିଭୂମି ଏବଂ ବିମାନ ବନ୍ଦର ଏସବୁ କ'ଣ ଜନବସତି ଠାରୁ ଦୂରରେ କରାଯାଇପାରିବ ବା କରିବା ଦରକାର। ଆଉ ଏଗୁଡ଼ିକର ଚତୁଃପାର୍ଶ୍ୱରେ କ'ଣ କରିବା? ସବୁଜ ବନାନୀ ସୃଷ୍ଟି କରାଯାଇପାରିବ। ସାଧାରଣତଃ ବସତି, ଚିକିତ୍ସାଳୟ, ଶିକ୍ଷାନୁଷ୍ଠାନ ଇତ୍ୟାଦି ନିକଟରେ ଉଚ୍ଚ ଶବ୍ଦ ସୃଷ୍ଟି ନ କରିବା ପାଇଁ କଡ଼ା ଆଇନର ବ୍ୟବସ୍ଥା କରାଯିବା ଉଚିତ। ଶୋଇବା ସମୟରେ ସମସ୍ତ ପ୍ରକାର ଉଚ୍ଚ ଶବ୍ଦକୁ ନିଷିଦ୍ଧ କରାଯିବା ଉଚିତ। ତାପରେ ଶବ୍ଦ ପ୍ରଦୂଷଣର ନିରାକରଣ ପାଇଁ ଖବରକାଗଜ, ବେତାର, ଦୂରଦର୍ଶନ ଯଥା ଏହାଛଡ଼ା ଅନ୍ୟାନ୍ୟ ସାମାଜିକ ଗଣମାଧ୍ୟମ ଗୁଡ଼ିକରେ ବ୍ୟାପକ ପ୍ରଚାର ଏବଂ ସଚେତନତା ସୃଷ୍ଟି ଆବଶ୍ୟକତା ରହିଛି। ତ ଆମେ କ'ଣ କରିପାରିବା ନା ସାଧାରଣ ବସତି, ଚିକିତ୍ସାଳୟ, ଶିକ୍ଷାନୁଷ୍ଠାନ ଇତ୍ୟାଦି ନିକଟରେ ଉଚ୍ଚ ଶବ୍ଦ ସୃଷ୍ଟି ଯେମିତି ନ ହେବ, ତା ପାଇଁ କଡ଼ା ଆଇନର ବ୍ୟବସ୍ଥା କରିବା ଆବଶ୍ୟକ। ଆଉ ଶୋଇବା ସମୟରେ ସମସ୍ତ ପ୍ରକାର ଉଚ୍ଚ ଶବ୍ଦକୁ ନିଷିଦ୍ଧ କରାଯିବା ଉଚିତ। ଶୋଇବା ସମୟରେ ଏସବୁ ହେଲେ ନିଶ୍ଚିତ ଭାବରେ ଶୋଇବାରେ ବାଧା ସୃଷ୍ଟି ହେବ, ତେଣୁ ଏସବୁକୁ ନିଷିଦ୍ଧ କରିବା ଉଚିତ। ଆଉ ଶବ୍ଦ ପ୍ରଦୂଷଣର ନିରାକରଣ ପାଇଁ ଖବରକାଗଜ, ବେତାର, ଦୂରଦର୍ଶନ ଏବଂ ଅନ୍ୟାନ୍ୟ ସାମାଜିକ ଗଣମାଧ୍ୟମ ଗୁଡ଼ିକରେ ବ୍ୟାପକ ପ୍ରଚାର କରିବା ଏବଂ ଜନସଚେତନତା ସୃଷ୍ଟି କରିବାର ଆବଶ୍ୟକତା ରହିଛି। ତ ପିଲାମାନେ ଦେଖ, ଆମର ଯେତେ ସବୁ ପ୍ରଶ୍ନାବଳୀର ପ୍ରଶ୍ନ ଥିଲା, ଆଲୋଚନା ସରିଲା। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କ ମଧ୍ୟ ସେୟାର କରିଦେବ ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତ ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।